Welcome once again to each one of you.
ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
We have been going through some amazing series in the study of God's Word.
ଆମେ କେତେକ ନୂଆ ନୂଆ ଜିନିଷ ଯାକ ଶିଖୁଛୁ ପ୍ରଭୁଙ୍କ ଅନୁଗ୍ରହ ହେତୁ।
It is called as God's Final Call.
ଆଉ ସେଟାର ନାମ ହଉଛି ପରମେଶ୍ୱରଙ୍କର ଶେଷ ଡାକନା।
Today is another fascinating study.
ଆଉ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିଖିବା।
It's a study that is important for each one of us.
ଏ ଯୋଉ ଶିକ୍ଷା ଆମେ ପାଇବା ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
The study is entitled Turn Back the Clock.
ଯୋଉ ପାଠ କରିବୁ ତାର ଟପିକ ହଉଛି ଘଣ୍ଟାକୁ ଫେରନ୍ତୁ।
We are going to learn how to achieve maximum health.
ଆମେ ଶିକ୍ଷା ନେବା ଆମେ କିପରି ଭାବରେ ସ୍ୱାସ୍ଥ୍ୟ ହାସଲ କରିବା।
Before we go any further, let's ask God for divine wisdom.
ଆଉ ଆମେ ଏଇ ପାଠ ଆଗକୁ ବଢିବା ଆଗେ ଆମେ ସମସ୍ତେ ଆଖି ବୁଜିବା ଆଉ ଛୋଟ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ମାନଙ୍କ ପରମେଶ୍ୱର ପିତା, ତୁମ ନାମ ଧରିବାକୁ ଆମ ଜୀବନରେ ସୁଯୋଗ ଦେଲ, ଏଥିକୁ ଅଶେଷ ଧନ୍ୟବାଦ। ବିଶେଷ କରି ମୁଁ ତୁମ ଚରଣରେ ସମର୍ପିତ କରୁଛି ପ୍ରଭୁ। ମୁଁ ବିଶ୍ୱାସ କରେ ଯେ ତୁମ ପବିତ୍ର ଆତ୍ମା ମୋ ଦ୍ୱାରା କଥା କହିବ। ବିଶେଷ କରି ଯେଉଁମାନେ ଏ ବାକ୍ୟ ଶୁଣିବେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯାହାକି ତାଙ୍କେ ବୁଝିପାରିବେ ଆଉ ତାଙ୍କ ଜୀବନ ତୁମ ହସ୍ତରେ ଦେଇଦେବେ। ଆଉ ଏଇ ପାଠ ଯାହା କରୁଛି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ ପ୍ରଭୁ, ସେମାନେ ଶୁଣିପାରିବେ ଆଉ କିଛି ବୁଝିପାରିବେ। ସେତିକି ତ୍ରାଣକର୍ତ୍ତା ନାମ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ ଛୋଟ ନିବେଦନ ମାଗିଲି, ଆମେନ୍।
Amen. Is it possible to turn back the clock?
ହେଲେ ଏଇଟା କଣ ସମ୍ଭବ କି ଆମ ଜୀବନକୁ ପୁଣି ଥରେ ଫେରାଇବାକୁ?
There is an ancient Portuguese monastery.
ହେଲେ ଜଣେ ଏନସିଏଣ୍ଟ ପର୍ଚୁଗିଜ ମୋନାଷ୍ଟ୍ରି ବୋଲି ଜାଗା ଥିଲା।
It is situated on top of a high hill.
ହେଲେ ଏଇ ଜାଗାଟା ଗୋଟେ ପର୍ବତ ଉପରେ ଥିଲା।
From that monastery, you can see the blue sea of the Mediterranean.
ହେଲେ ସେଇ ଜାଗା ଉପରେ ଯିବା ହେଲେ ଆମେ ସେ ମେଡିଟେରିଆନ ସି ବା ନଦୀକୁ ଆମେ ଦେଖିପାରିବା।
But the problem is the only way to get on top of the cliff onto the monastery is you must sit in a basket and pulled up by a rope on top to that monastery.
କିନ୍ତୁ ଗୋଟେ ସମସ୍ୟା ଥିଲା ସେ ଜାଗାକୁ। ଯଦି ଆମେ ସେ ଜାଗାକୁ ଯିବା ହେଲେ ଗୋଟେ ବାସ୍କେଟ ଥିଲା, ସେ ବାସ୍କେଟ ଉପରେ ଚଢିକିନା କିଏ ଜଣେ ଉପରେ ଥାଇ ଟାଣିବାକୁ ଥିଲା, ତେବେ ହେଲେ ହିଁ ସେ ଜାଗାକୁ ଆମେ ପହଞ୍ଚି ପାରିବା।
So one visitor wanted to go on top of the cliff and see the breathtaking beauty that was there.
ହେଲେ ଜଣେ ଲୋକ ସେ ଉପରକୁ ଯିବାକୁ ଚାହୁଁଥିଲେ ଆଉ ସେ ମେଡିଟେରିଆନ ନଦୀର ଯାହା କିଛି ସୁନ୍ଦର ଜିନିଷ ଯାକ ଦିଶୁଛି ସେଟା ଦେଖିବାକୁ ଚାହୁଁଥିଲେ।
So he asked one of the guide that was there, looking at the rope which was almost half cut. He asked him, "How often do you replace the rope?"
ହେଲେ ସେ ଲୋକ ଯୋଉ ଲୋକ କି ତାଙ୍କୁ ରାସ୍ତା ଦେଖାଇବେ ତାଙ୍କୁ ପଚାରିଥିଲେ ଯୋଉ ଦଉଡ଼ି ସେ ଉପରକୁ ଟାଣିଥାଏ ସେଟା ଟିକେ ଖରାପ ହେଇଯାଇଥିଲା। ହେଲେ ତାଙ୍କୁ ପଚାରିଥିଲେ କେତେ ସମୟ ପରେ ଏ ଦଉଡ଼ିଟାକୁ ତମେ ପୁନର୍ବାର ରଖିଥାଅ ନୂଆ ଜିନିଷ।
The visitor was astonished by this answer that he had given.
ହେଲେ ଯୋଉ ଲୋକ ତାକୁ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ପାଇ ତାଙ୍କେ ଟିକେ ଚମତ୍କାର ହେଇଯାଇଥିଲେ।
The guide had said, "We replace the rope every time it breaks."
ହେଲେ ତାଙ୍କେ ସେ ଯୋଉ ଗାଇଡ ଟା କଣ କହିଥିଲେ ଜାଣିଛ? ତାଙ୍କେ କହିଥିଲେ ଯେତେବେଳେ ଦଉଡ଼ି ଛିଡିଥାଏ ସେଇ ସମୟରେ ଆମେ ନୂଆ ଦଉଡ଼ି ଲଗାଇଥାଉ କହି।
So that means they wait for the rope to break before they change it, even though they see that it is wearing off.
ହେଲେ ତାର ଅର୍ଥ ହଉଛି ଯେ ସେ ଲୋକମାନେ ଯେ ପର୍ଯ୍ୟନ୍ତ ସେ ଦଉଡ଼ି ଛିଡା ନଯାଏ ସେବେ ପର୍ଯ୍ୟନ୍ତ ସେ ନୂଆ ଦଉଡ଼ି ସେମାନେ ଲଗାନ୍ତି ନାହିଁ।
I'm sure that you wouldn't want to get into that basket to be taken on top of the cliff.
ହେଲେ ମୁଁ ଜାଣିଛି ତମେମାନେ ମଧ୍ୟ ସେ ବାସ୍କେଟରେ ଚଢି ସେ ଉପରକୁ ଯିବାକୁ ଚାହୁଁଛ।
While we might chuckle at that kind of an event, we almost do the same thing with our own life.
ହେଲେ ସେ ଦଉଡ଼ି ଯେମିତି ସେଇ ପ୍ରକାର ଆମ ଜୀବନ ମଧ୍ୟରେ ସେମିତି ଆମେ ଘଟାଇଥାଉ।
Especially with regarding to our health.
ଆଉ ବିଶେଷ କରି ଆମ ସ୍ୱାସ୍ଥ୍ୟ ବିଷୟ ନେଇ।
Even though our health is breaking, we do not take the necessary steps. We wait till it breaks and we are admitted in the hospital before we can do the changes.
ହେଲେ ଆମ ସ୍ୱାସ୍ଥ୍ୟ ମଧ୍ୟରେ ଆମେ ଯେବେ ପର୍ଯ୍ୟନ୍ତ ପୁରା ପୀଡ଼ିତ ନ ଯାଉ ସେ ପର୍ଯ୍ୟନ୍ତ ଆମେ ହସ୍ପିଟାଲ ଯାଇନଥାଉ। ସବୁ ସମୟରେ ଆମେ ବିଳମ୍ବ କରିଥାଉ।
Dr. Breslow from the University of California, that is Los Angeles, he had done a fascinating study.
ହେଲେ ଜଣେ ଡାକ୍ତର, ତାଙ୍କର ନାଁ ହଉଛି ବ୍ରେସଲୋ, ତାଙ୍କେ ୟୁନିଭର୍ସିଟି ଅଫ କାଲିଫର୍ଣ୍ଣିଆରେ ଲସ୍ ଏଞ୍ଜେଲରେ ତାଙ୍କେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାଠ କରିଥିଲେ।
He did this study for 9 long years.
ହେଲେ ତାଙ୍କେ 9 ବର୍ଷ ଯାକ ଏ ପାଠ କରିଥିଲେ।
This study involved 7,000 people.
ହେଲେ ସେଇ ପାଠରେ 7000 ଲୋକ ଦରକାର ଥିଲା।
In that, he asked these 7,000 people 7 important questions.
ହେଲେ ସେଇ ପଢାରେ 7000 ଲୋକକୁ ତାଙ୍କେ ସାତଟି ପ୍ରଶ୍ନ ପଚାରିଥିଲେ।
What are they?
ହେଲେ ସେ ପ୍ରଶ୍ନ ଯାକ କଣ?
Number 1, do you smoke?
ହେଲେ ପ୍ରଥମ ଜିନିଷ, ତମେ କଣ ବିଡି ଟାଣ କି?
Do you drink alcohol?
ତମେ କଣ ମଦ ପିଅ କି?
And how much do you drink?
ହେଲେ ସେ ମଦ ପିଉଛ ହେଲେ କେତେ ମାତ୍ରାରେ ପିଇଥାଅ?
Do you do regular exercise?
ତମେ କଣ ସବୁ ସମୟରେ ଏକ୍ସରସାଇଜ କରିଥାଅ କି?
The fourth question is, how many hours of sleep do you get every night?
ହେଲେ ଚତୁର୍ଥ ପ୍ରଶ୍ନ ହଉଛି, ତମେ ପ୍ରତି ରାତିରେ କେତେ ଘଣ୍ଟା ଶୋଉଛ?
What is your weight?
ତମର ଓଜନ କେତେ?
Do you eat breakfast regularly?
ତମେ କଣ ସବୁ ସମୟରେ ବ୍ରେକଫାଷ୍ଟ ବା ଜଳଖିଆ ଖାଇଥାଅ କି?
And the seventh one is, do you snack between meals on a regular basis?
ହେଲେ ସେ ସପ୍ତମ ପ୍ରଶ୍ନ ହଉଛି, ଖାଇବା ମଝିରେ ତମେ କଣ ଆଉ ସ୍ନାକ୍ସ ବା ଆଉ କଣ ଜିନିଷ ନେଇଥାଅ କି?
It is very interesting to the conclusions that came to him by this research.
ହେଲେ ଏଇ ପାଠ କରି ସାରିଲା ପରେ ତାଙ୍କେ ଗୋଟେ ଚମତ୍କାର ହେଇଯାଇଥିଲେ।
He found out that those who faithfully followed good health habits relating to these 7 questions,
ହେଲେ ତାଙ୍କେ ଶେଷରେ ବାହାର କରିଥିଲେ ଯେ ଯୋଉ ଲୋକମାନେ ଭଲ ସ୍ୱାସ୍ଥ୍ୟ ଜୀବନ ଯାପନ କରୁଛନ୍ତି ଏଇ ପ୍ରଶ୍ନ ଯାକରୁ,
he found out that they live 11.5 years longer than those who do not follow.
ହେଲେ ତାଙ୍କେ ଶେଷରେ ପାଇଥିଲେ ଯେ ଯୋଉ ଲୋକମାନେ ସ୍ୱାସ୍ଥ୍ୟ ଶିକ୍ଷା ପାଳନ କରୁଛନ୍ତି, ଯୋଉ ପ୍ରଶ୍ନ ଯାକ ପଚାରିଥିଲା, ତାଙ୍କେ 11 ବର୍ଷ ଅଧିକ ବଞ୍ଚୁଥିଲେ।
What would you give if someone is able to tell you that they can help you live 1 year more than what your average lifespan is?
ହେଲେ ତମେ କଣ ଦେବ ଯଦି ତମକୁ କିଏ ଯଦି କହିଥାଏ ମୁଁ ତମକୁ 11 ବର୍ଷ ପୁଣି 11 ବର୍ଷ ବଞ୍ଚିବାକୁ ଅଧିକ ସମୟ ଦେବି, ତୁ ଯୋଉଟା କି ଆମେ ଜୀବନ ଯାପନ କରୁଛୁ।
During this time of pandemic, people are grasping for breath and life.
ତମେ କଣ ଜାଣିଛ କି ଏଇ ମହାମାରୀ ସମୟରେ ସମସ୍ତ ଲୋକମାନେ ନିଶ୍ୱାସ ନେବାକୁ କଷ୍ଟ ପାଉଛନ୍ତି।
They're willing to pay anything to live a day longer.
ତାଙ୍କେ ଯେତେ ପଇସା ହଉନା କାହିଁକି ତାଙ୍କେ ଦେବାକୁ ଚାହୁଁଛନ୍ତି ଗୋଟେ ଦିନ ଅଧିକ ବଞ୍ଚିବାକୁ।
What if you have an advantage of living 11 years more?
ହେଲେ ତମେ କଣ ଚାହୁଁଛ? ତମକୁ ଯଦି 11 ବର୍ଷ ଅଧିକ ବଞ୍ଚିବାକୁ ଦିଆଯିବ,
What price would you pay for it?
ହେଲେ ସେଟା ପାଇଁ ତମେ କେତେ ପଇସା ଦେବାକୁ ଚାହୁଁଛ?
3 John, the first chapter and the second verse tells us this is God's plan. He says, Beloved, I pray that you may prosper in all things and be in health just as your soul prospereth.
ତୃତୀୟ ଯୋହନ 1:2ରେ ପରମେଶ୍ୱର କହୁଛନ୍ତି, ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାରେ ଯେପରି ମଙ୍ଗଳ ହୋଇଅଛି ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହଉ ଆଉ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା।
Many times we are looking for temporal prosperity.
ଆମେ ଜାଣିଛ କି ଅନେକ ସମୟରେ ଖାଲି ଅଳ୍ପ ଜିନିଷ ଯାକ ଧରିଥାଉ।
But God is interested in our spiritual prosperity and also prosperity in our health.
କିନ୍ତୁ ପରମେଶ୍ୱର ଚାହୁଁଛନ୍ତି କି ଆମ ଆତ୍ମିକ ଜୀବନ କେମିତି ବଢିପାରିବ, ଆମର ସ୍ୱାସ୍ଥ୍ୟ କେମିତି ବଢିପାରିବ।
That is why when Jesus came, he said this in John, the 10th chapter, verse 10.
ସେଇ ଯୋଗୁ ଯୋହନ 10:10ରେ ଯୀଶୁଖ୍ରୀଷ୍ଟ କହିଥିଲେ।
He says, I am come that they might have life and that they might have it more abundantly.
ସେଠାରେ ଯୀଶୁଖ୍ରୀଷ୍ଟ କହିଥିଲେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
Jesus came down in heaven so that we can have more abundant life.
ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ କାହିଁକି ନା ଆମ ଜୀବନରେ ଅଧିକ ଜୀବନ ଯାପନ କରିପାରିବୁ।
Jesus wants us to have a happy, joyous, and happy and prosperous life.
ଯୀଶୁଖ୍ରୀଷ୍ଟ ଚାହୁଁଛନ୍ତି କି ଆମେ ଖୁସିରେ ଜୀବନ ଯାପନ କରୁ, ଆମ ସ୍ୱାସ୍ଥ୍ୟ ଯେମିତି ଭଲ ଭାବରେ ଥାଏ ଆଉ ଆନନ୍ଦ ଜୀବନ ଯେମିତି ଯାପନ କରିପାରିବା ଆମେ।
He wants us to live a healthy life.
ଯୀଶୁଖ୍ରୀଷ୍ଟ ଚାହୁଁଛନ୍ତି କି ଆମେ ବହୁତ ସୁଖରେ ଜୀବନ ଯାପନ ଯେମିତି କରିପାରିବୁ।
That's the reason why God brought the children of Israel who were under bondage in Egypt out of it so that he can give them instructions for better health.
ସେଇ ଯୋଗୁ ଯେତେବେଳେ ଇସ୍ରାଏଲ ବଂଶମାନେ ମିଶର ଦେଶରେ ଥିଲେ, ତାଙ୍କୁ ମିଶର ଦେଶରୁ ବାହାର କରି ତାଙ୍କୁ କେମିତି ସେମାନେ ଗୋଟେ ପ୍ରଚୁର ଜୀବନ ଯାପନ କରିବେ, ସେଇ ଯୋଗୁ ତାଙ୍କୁ ବାହାର କରି ଆଣିଥିଲେ ପରମେଶ୍ୱର।
In Deuteronomy, the 7th chapter, verse 6, this is what Moses is saying. The Lord thy God hath chosen thee To be a special people unto himself above all the people that are on the face of the earth.
ପରମେଶ୍ୱର ଦ୍ୱିତୀୟ ବିବରଣ 7:6ରେ କହିଛନ୍ତି, ପରମେଶ୍ୱର ତୁମମାନଙ୍କୁ ବାଛିଛନ୍ତି, ତମକୁ ବାଛିକିନା ଏ ସାରା ପୃଥିବୀରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକ କରିବାକୁ ଚାହୁଁଛନ୍ତି।
And in verse 12, he says, "Wherefore it shall come to pass, if you hearken unto these judgments and keep and do them, thou shalt be blessed among all the people."
ଆଉ ଯଦି 7:12ରେ ଦେଖିବା, ପରମେଶ୍ୱର କହୁଛନ୍ତି, ତମେ ଯଦି ପରମେଶ୍ୱରଙ୍କର କଥା ମାନିବ, ତାଙ୍କର ବିଚାର ମାନିବ ଆଉ ତାଙ୍କୁ ପରମେଶ୍ୱରଙ୍କ ଆଜ୍ଞା ମାନିବ, ତାହେଲେ ତମେ ମାନେ ଆଶୀର୍ବାଦ ବଂଶ ହେବ ବୋଲି କହୁଛନ୍ତି।
So that is the big difference between this nation of Israel than all the other people of the earth.
ହେଲେ ସେଇଟା ହଉଛି ଅଲଗା, କାହିଁକି ନା ଇସ୍ରାଏଲ ବଂଶ ଆଉ ସାରା ପୃଥିବୀର ଲୋକମାନଙ୍କ ସହିତ।
God's plan was to make them blessed among all the people of the earth.
ପରମେଶ୍ୱରଙ୍କ ଇଚ୍ଛା ଥିଲା କି ଏଇ ଲୋକମାନଙ୍କୁ ବହୁତ ଆଶୀର୍ବାଦ କରିବୁ ଆଉ ଏଗୁଡ଼ା ଆମେ ବାଛିବା ଏଇ ଲୋକକୁ ବୋଲି କହିଥିଲେ।
That's the reason why God gave them a constitution which was not by the will of man, but God Himself, His divine wisdom, He gave it to Israelites.
ହେଲେ ସେଇ ଯୋଗୁ ପରମେଶ୍ୱର କେତେ ଇସ୍ରାଏଲ ବଂଶ କେତେ ସମ୍ବିଧାନ ଦେଇଥିଲେ। ସେଟା ଇସ୍ରାଏଲ ବଂଶ ଦ୍ଵାରା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଇଚ୍ଛା ଦ୍ଵାରା ତାଙ୍କ ସମ୍ବିଧାନ ଦେଇଥିଲେ।
And therefore, God actually spoke to mankind, to Israelites.
ହେଲେ ସେଇ ଯୋଗୁ ପରମେଶ୍ୱର ନିଜେ ଇସ୍ରାଏଲ ବଂଶକୁ କଥା ଦ୍ଵାରା କହିଥିଲେ।
And after speaking to them these Ten Commandments, He had written it in the tablets of stone with His own finger.
ହେଲେ ଦଶ ଆଜ୍ଞା ତାଙ୍କେ କଥା କହିସାରିଲା ପରେ ତାପରେ ଆଉ ତାଙ୍କ ନିଜ ଆଙ୍ଗୁଳିରେ ସେଟା ଲେଖିଥିଲେ ଆଉ ସେଟା ସେ ଇସ୍ରାଏଲ ବଂଶକୁ ଦେଇଥିଲେ।
And so that Israelites can share this knowledge throughout the world.
ସେଇ ଯୋଗୁ ଏ ଇସ୍ରାଏଲ ବଂଶ ମାନେ ଯୋଉ ଜ୍ଞାନ ପରମେଶ୍ୱରଙ୍କୁ ପାଖରୁ ପାଇଥିଲେ, ସେଟା ପୃଥିବୀକୁ ତାଙ୍କେ ଶିକ୍ଷା ଦେବେ କହି।
God's purpose has been revealed in Acts, the 13th chapter and verse 47.
ପରମେଶ୍ୱରଙ୍କ ଇଚ୍ଛା ପ୍ରେରିତ ପୁସ୍ତକ 13:47 ପଦରେ ଲେଖାଯାଇଛି।
It says, "For so hath the Lord commanded us, saying, I have set thee to be a light unto the Gentiles."
ହେଲେ ଏଠାରେ କୁହାଯାଇଛି, ମୁଁ ତୁମମାନଙ୍କୁ ଆଜ୍ଞା ଦେଇଛି କି ତମେ ଗୋଟେ ଉଜ୍ଜଳ ହେବ ଏ ବିଜାତୀୟ ଲୋକମାନଙ୍କ ପାଇଁ।
That thou should be for the salvation to the ends of the earth.
ହେଲେ ତମେ ସେ ପରିତ୍ରାଣ ସେ ବିଜାତୀୟ ଲୋକମାନଙ୍କୁ ଦେବ, ସାରା ପୃଥିବୀକୁ ଦେବ ବୋଲି କହୁଛନ୍ତି।
So God's plan for Israel is so that they can be a light and they can be a salvation to the ends of the earth.
ହେଲେ ପରମେଶ୍ୱର ଇସ୍ରାଏଲ ବଂଶକୁ କାହିଁ ବାଛିଥିଲେ ଜାଣିଛ? ସେମାନେ ଯେମିତିକି ଉଜ୍ଜଳ ହେବେ ଆଉ ସମସ୍ତଙ୍କୁ ପରିତ୍ରାଣ ଦେବେ ବୋଲି।
That's the reason why He established them as a kingdom, as a nation.
ସେଇ ଯୋଗୁ ଇସ୍ରାଏଲ ବଂଶ ଗୋଟେ ରାଜା ଦେଇଥିଲେ ଆଉ ଗୋଟେ ରାଜନୀତି ବନାଇଥିଲେ।
In order for any entity to be called as a nation, you need to have four essential ingredients.
ଆଉ ଗୋଟେ ରାଜ୍ୟ ଗଢିବାକୁ ହେଲେ ଆମକୁ ତିନିଟା ଜିନିଷ ଦରକାର ଥିବ।
You need to have a king.
ହେଲେ ଗୋଟେ ରାଜା ଦରକାର ଅଛି।
You need to have the subjects.
ଆଉ ଗୋଟେ ସବଜେକ୍ଟ ମଧ୍ୟ ଦରକାର ଅଛି।
You need to have the land.
ଆଉ କେତେକ ଜମି ଦରକାର ଅଛି।
But that's not enough.
ହେଲେ ସେଟା ସେତିକି ଖାଲି ନୁହେଁ।
You need to have the law or the constitution that controls these people, that helps the people to live in harmony.
ଆଉ ଶେଷରେ ଆଜ୍ଞା ଦରକାର ବା ସମ୍ବିଧାନ ଦରକାର, ଯୋଉ ଦ୍ଵାରା କି ଲୋକମାନେ ଯେତେ ଜଣ ସେଇ ସହରରେ ବଞ୍ଚୁଛନ୍ତି, ସେମାନେ ଶିଖିପାରିବେ ଆଉ ସେ ଦ୍ଵାରା ଚାଲିଚଳନ କରିପାରିବେ।
And therefore, God promised this in Deuteronomy, the fourth chapter and verse 7.
ସେଇ ଯୋଗୁ ପରମେଶ୍ୱର ଦ୍ୱିତୀୟ ବିବରଣ 4:7ରେ ପରିତ୍ୟାଗ କରିଥିଲେ।
If they are willing to follow this constitution,
ଯଦି ସେମାନେ ଏଇ ସମ୍ବିଧାନକୁ ମାନି ଚଲିବେ,
the other people will look at them and this is what they will say.
ହେଲେ ବାକି ଲୋକମାନେ ତାଙ୍କ ସହରର ବାକି ଲୋକମାନେ ଦେଖିକିନା ଏଇ ସବୁ ଜିନିଷ କହିପାରିବେ ତାଙ୍କୁ।
Deuteronomy 4:7, "For what nation is there so great who hath God so nigh unto them as the Lord our God is in all things that we call upon him for?"
ଡ୍ୟୁଟେରୋନୋମି 4:7, ଦ୍ୱିତୀୟ ବିବରଣ 4:7ରେ କୁହାଯାଇଛି, ଏଇ ଲୋକମାନେ କେମିତି ଲୋକମାନେ, ପରମେଶ୍ୱର ତାଙ୍କ ପାଖରେ ଅଛନ୍ତି, ତାହା ଦ୍ୱାରା ତାଙ୍କେ ବହୁତ ଆଶୀର୍ବାଦ ଆଉ ଯାହା ତାଙ୍କେ ସ୍ୱାସ୍ଥ୍ୟ ସବଳରେ ବଞ୍ଚୁଛନ୍ତି।
In verse 8 it says, "And what nation is so great that hath statutes, judgments so righteous as this law which I set before you this day?"
ଆଉ 4:8ରେ କୁହାଯାଇଛି, ଏଇ ରାଜ୍ୟରେ ବା ସହରରେ ତାଙ୍କର ବିଚାର ମାନେ ଅଛି ଆଉ ପବିତ୍ର ଲୋକମାନେ ବାସ କରୁଛନ୍ତି, ଯୋଉଟା କି ଆଜି ଏଇ ଦିନରେ ଦିଆହେଇଛି ତାଙ୍କ ସାମ୍ନାରେ।
So, two special characteristics of this nation that God is about to form.
ହେଲେ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ରାଜ୍ୟ ଦ୍ଵାରା ପରମେଶ୍ୱର ଗଢିବାକୁ ଚାହୁଁଥିଲେ।
Number one, that God is going to live among them, be so close to them.
ପ୍ରଥମ ଜିନିଷ ହଉଛି ପରମେଶ୍ୱର ତାଙ୍କ ସହିତ ବାସବାସ କରିବାକୁ ଚାହୁଁଛନ୍ତି ଆଉ ତାଙ୍କର ପାଖରେ ରହିବାକୁ ଚାହୁଁଛନ୍ତି।
Number two, that his laws will be above every law that is written on this earth.
ଦ୍ୱିତୀୟ ଜିନିଷ ହଉଛି ହେଲେ ଆଉ ଯୋଉ ଆଜ୍ଞା ତାଙ୍କେ ଦେଇଥିଲେ, ସେ ଆଜ୍ଞା ସାରା ପୃଥିବୀରୁ ଯେତେ ଲିଖିତ ହେଇଛି ସେଟା ସମସ୍ତଙ୍କ ଉପରେ ଥିବ।
This divine constitution that God gave to mankind through Israel had four important aspects, four important laws.
ହେଲେ ଯୋଉ ପବିତ୍ର ସମ୍ବିଧାନ ପରମେଶ୍ୱର ଇସ୍ରାଏଲ ବଂଶକୁ ଦେଇଥିଲେ, ସେଠିରୁ ଚାରିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି।
The first one is the moral law, the Ten Commandments.
ସେଇଟାର ପ୍ରଥମ ଜିନିଷ ହଉଛି ଦଶ ଆଜ୍ଞା।
Second one is the civil law that does social justice to the people.
ଦ୍ୱିତୀୟ ଜିନିଷ ହଉଛି ସେଟା ଇଂରାଜୀରେ ସିଭିଲ ଲସ୍ ବୋଲି କୁହାଯାଏ, ଯୋଉଟା କି ଆମେ କେମିତି ଜୀବନ ଯାପନ କରିବା ସେଇ ବିଷୟରେ ବିଚାର କରିଥାନ୍ତି।
The third one is the ceremonial laws that had to deal with feasts and ceremonies.
ଆଉ ତୃତୀୟ ହଉଛି ସେରିମୋନିଆଲ ଲ, ଯୋଉଟା ଇଂଲିଶରେ କୁହାଯାଏ, ଯୋଉଟା କି ଆମେ ପୂଜା ଆରାଧନାରେ ମାନି ଚାଲିଥାଉ।
And the fourth one is the health laws that deals with our physical constitution.
ଆଉ ଚତୁର୍ଥ ଜିନିଷ ହଉଛି ଆମର ସ୍ୱାସ୍ଥ୍ୟ ଶିକ୍ଷା, ଯୋଉଟା କି ଆମେ କେମିତି ସ୍ୱାସ୍ଥ୍ୟ ରଖିପାରିବୁ ସେ ବିଷୟରେ କୁହାଯାଇଛି।
And the fifth one is regarding to the sanctuary service where God's immediate presence was.
ଆଉ ପଞ୍ଚମ ଜିନିଷ ହଉଛି ଆମେ ମନ୍ଦିରରେ ଯୋଉ ଜାଗାରେ ମନ୍ଦିର କେମିତି ଚାଲିବ, ଯୋଉଟା କି ପରମେଶ୍ୱର ସେଇ ଜାଗାରେ ତାଙ୍କେ ନିଜେ ଥିଲେ।
Therefore, the law of God was the central to all these laws.
ସେଇ ଯୋଗୁ ପରମେଶ୍ୱରଙ୍କର ଦଶ ଆଜ୍ଞା ଆଉ ସେ ପାଞ୍ଚଟା ଆଜ୍ଞା ମଧ୍ୟରୁ ସେଟା ମଝିରେ ଥିଲା ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
This is the foundation of the economy for the whole humanity.
ହେଲେ ଏଇ ଆଜ୍ଞା ହଉଛି ଗୋଟେ ଫାଉଣ୍ଡେସନ ଭଳିଆ, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଧରିଥାଏ।
And that's why God says in Exodus 15:26,
ସେଇ ଯୋଗୁ ପରମେଶ୍ୱର କହିଛନ୍ତି ଯାତ୍ରା ପୁସ୍ତକ 15:26ରେ,
it says, "If you diligently heed the voice of the Lord your God and do what is right in his sight,
ସେ ଜାଗାରେ କୁହାଯାଏ, ତମେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାକେ ଆଜ୍ଞାରେ କର୍ଣ୍ଣ ଦିଅ,
and give ear to his commandments and keep all his statutes,
ତାହାଙ୍କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର,
I will put none of these diseases on you which I have brought upon the Egyptians, for I am the Lord who heals you."
ଆଉ ତାପରେ ଆଗକୁ କୁହାଯାଏ, ତେବେ ଆମେ ମିଶ୍ର ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ।
So it's a fantastic formula that God is giving.
ହେଲେ ଏଇ ଜାଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତିଜ୍ଞା ପରମେଶ୍ୱର ଆମ ସମସ୍ତଙ୍କୁ ଦଉଛନ୍ତି।
If you follow what I'm instructing you,
ଯଦି ମୁଁ ତମକୁ କଣ କହୁଛି ତାହା ତମେ ଯଦି ପାଳିବ,
you will not suffer from the diseases that the Egyptians had suffered.
ହେଲେ ତମେ ମାନେ ଯୋଉ ରୋଗ ସବୁ ସେ ମିଶର ଦେଶର ଲୋକମାନେ ଭୋଗିଥିଲେ ସେ ସବୁ ତମକୁ କିଛି ହବ ନାହିଁ।
It seems to be a reasonable bargain that God is offering to mankind.
ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ପରମେଶ୍ୱର ଲୋକମାନଙ୍କ ସହିତ କଥା ହଉଛନ୍ତି।
In fact, he demonstrated that for 40 long years in the wilderness.
ହେଲେ ସେଟା ଖାଲି ତାଙ୍କେ ନାହିଁ, କିନ୍ତୁ ସେ ଜିନିଷ ତାଙ୍କୁ ନିଜେ ଦେଖାଇଥିଲେ ଯୋଉ ସମୟରେ ଇସ୍ରାଏଲ ବଂଶ 40 ବର୍ଷ ସେ ମରୁଭୂମିରେ ଚାଲୁଥିଲେ।
Even though they journeyed in the wilderness for 40 long years,
ଯେହେତୁ ତାଙ୍କେ 40 ବର୍ଷ ସେ ମରୁଭୂମିରେ ଚାଲିଥିଲେ,
the word of God says there was not one feeble person among them.
ହେଲେ ପରମେଶ୍ୱରଙ୍କ ବାକ୍ୟ କୁହାଯାଇଛି କି ସେ 40 ବର୍ଷ ସେ ମରୁଭୂମିରେ ଚାଲିଲେ ଗୋଟେ ଜଣ ମଧ୍ୟ ରୋଗୀ ଲୋକ ନଥିଲେ।
And in Exodus 23:25, it says, "So you shall serve the Lord your God, and he will bless your bread and your water."
ରେ ଯାତ୍ରା ପୁସ୍ତକ 23:25ରେ କୁହାଯାଏ, ତୁମେମାନେ ଆପଣ ମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କୁ ସେବା କରିବ, ତହିଁରେ ସେ ସେମାନଙ୍କୁ ଅନ୍ନ ଜଳରେ ଆଶୀର୍ବାଦ କରିବେ।
So God is promising blessing upon everything that they eat and drink.
ହେଲେ ପରମେଶ୍ୱର ଏଇ ଜାଗାରେ ପ୍ରତିଜ୍ଞା କରୁଛନ୍ତି, ଯୋଉ ଜିନିଷ ତମେ ଖାଇବ ପିଇବ ସେଇ ସବୁରେ ମୁଁ ତୁମକୁ ଆଶୀର୍ବାଦ କରିବି କହି।
And God says, "I will take sickness away from you from the midst of you."
ଆଉ ପରମେଶ୍ୱର କହୁଛନ୍ତି, ପୁଣି ଆମେ ତୁମ ମଧ୍ୟ ରୋଗ ଦୂର କରିବା କହି।
And in Psalms 105:37, as we have said, the word of God says, There was not one feeble person among their tribes.
ଆମେ ଆଗରେ କହିଥିଲୁ ଆଉ ପୁଣି ଥରେ କହୁଛୁ, ଦେଖ ଗୀତ ସଂହିତା 105:37 ପଦରେ କହେ, ତାହାଙ୍କ ଗୋଷ୍ଠୀ ମଧ୍ୟରେ ଜଣେ ଦୁର୍ବଳ ଲୋକ ନଥିଲା।
So God was saying, these diseases that are coming on mankind, you will not have it if you follow what I have instructed through my laws.
ହେଲେ ପରମେଶ୍ୱର ଏକ ଜାଗାରେ କହୁଛନ୍ତି କି ଯଦି ତମେ ମୋର ଆଜ୍ଞା ସବୁ ପାଳନ କରିବ, ତାହା ଦ୍ୱାରା ଚାଲିବ, ହେଲେ ଯୋଉ ଲୋକମାନେ ରୋଗ ଯୋଗରେ କଷ୍ଟ ପାଉଥିବ, ସେ ରୋଗ ଯୋଗୁ ତମ କିଛି ନଥିବ କହି।
God says, I will not put those diseases that came upon the Egyptians.
ହେଲେ ପରମେଶ୍ୱର କହୁଛନ୍ତି, ଯୋଉ ମିଶ୍ର ଲୋକମାନଙ୍କ ପାଖରେ ଯୋଉ ରୋଗ ଯାକ ଆସିଥିଲା, ମୁଁ ସେ ରୋଗ ତମ ଉପରେ ଦେବି ନାହିଁ ବୋଲି କହୁଛନ୍ତି।
So what type of diseases were there among the Egyptians?
ହେଲେ ଏଠାରେ ଗୋଟେ ପ୍ରଶ୍ନ ହଉଛି ଯେ ସେ ମିଶ୍ର ଦେଶ ମାନଙ୍କୁ କୋଉ ପ୍ରକାର ରୋଗ ମାନେ ଥିଲା?
In 1975, a team of specialists had come from different places.
ହେଲେ 1975 ମସିହାରେ ଗୋଟେ ସ୍ପେଶାଲିଷ୍ଟ ଲୋକମାନେ ଆସିଥିଲେ ମିଶ୍ର ଦେଶରେ।
They are from the Manchester Medical School.
ସେମାନେ ମ୍ୟାଞ୍ଚେଷ୍ଟର ମେଡିକାଲ ସ୍କୁଲରୁ ଆସିଥିଲେ।
They wanted to do some experiments.
ହେଲେ ସେମାନେ କେତେକ ଏକ୍ସପେରିମେଣ୍ଟ ବା କଣ ଶିଖିବାକୁ ଚାହୁଁଥିଲେ।
You know that the Egyptians used to, they never buried, but they actually mummified the dead bodies and kept them preserved.
ତମେ କଣ ଜାଣିଛି, ସେ ମିଶ୍ର ଦେଶର ଲୋକମାନେ କହୁଥିଲେ, ଯୋଉ ଲୋକ ଜଣେ ମରିଯାଏ, ହେଲେ ତାଙ୍କୁ ପୋତି ଦଉନଥିଲେ, ତାଙ୍କୁ ଭଲ ଭାବରେ ଗୁଡାଇକିନା ତାଙ୍କୁ ଗୋଟେ ତମ୍ବୁରେ ରଖାଯାଇଥିଲା।
Some of these mummies, the Egyptian mummies, were as old as 1900 BC.
ହେଲେ ଏଇ ଯୋଉ ମୃତ୍ୟୁ ଶରୀର, ତାଙ୍କୁ ଇଂଲିଶରେ ମାମିସ୍ ବୋଲି କୁହାଯାଇଥିଲେ, ସେଟା କଣ ଜାଣିଛ କି ସେ ତାଙ୍କେ କେତେ ପୁରୁଣା ଥିଲା ଆଉ ବହୁତ ପୁରୁଣା ଥିଲା।
So what they did was that they would open up these mummies to see what diseases that these people had in those days.
ହେଲେ ସେଇ ମାମି ଗୁଡାକୁ ବା ସେଇ ମୃତ୍ୟୁ ଶରୀର ଗୁଡାକୁ ତାଙ୍କେ ଖୋଲୁଥିଲେ ଆଉ କୋଉ ରୋଗ ସବୁ ସେଇ ଗୁଡା ସେ ଶରୀର ଥିଲା, ତାହା ସବୁ ତାଙ୍କେ ଦେଖୁଥିଲେ।
You know what were the diseases that are found in these mummies?
ହେଲେ ତମେ କଣ ଜାଣିଛ କି ଏଇ ମାମିସ୍ ବା ମୃତ୍ୟୁ ଶରୀରରେ କଣ କଣ ରୋଗ ଥିଲା?
The Egyptians suffered from heart disease,
ହେଲେ ସେ ମିଶ୍ର ଦେଶ ମାନଙ୍କ ହୃଦୟର ରୋଗ ମାନେ ହଉଥିଲା, cancer ରୋଗ ଯାକ ହଉଥିଲା,
suffered from cancer, suffered from vascular diseases.
ଏରେ ରକ୍ତ ରୋଗ ଯାକ ମଧ୍ୟ ଥିଲା।
They suffered from arthritis,
arthritis ବା ଯୋଉଟା କି ଗଣ୍ଠି ପତା ଯାକ ମଧ୍ୟରେ ମଧ୍ୟ ତାଙ୍କେ କଷ୍ଟ ପାଉଥିଲେ।
and so on and so forth, that the diseases that are there today, they also suffered from those.
ହେଲେ ଆଜିକାଲି ଯୋଉ ରୋଗ ଯାକ ହଉଛି, ସେଇ ରୋଗ ଯାକ ମଧ୍ୟରେ ସେ ମିଶ୍ର ଦେଶ ଲୋକମାନେ କଷ୍ଟ ଭୋଗୁଥିଲେ।
So they wanted to see what instructions, what medical knowledge they had in those days.
ହେଲେ ସେମାନେ ଜାଣିବାକୁ ଚାହୁଁଥିଲେ କି ହେଲେ ସେଇ ସମୟରେ କୋଉ ଜ୍ଞାନ ଯାକ, ମେଡିକାଲ ଜ୍ଞାନ ଯାକ ତାଙ୍କ ପାଖରେ ଥିଲା।
So when they looked into their records, they had what is called as Ebers Papyrus.
ହେଲେ ତାଙ୍କେ ଯେତେବେଳେ ଖୋଜୁଥିଲେ, ତାଙ୍କେ ଜାଣିଲେ କି ଯୋଉ ଜାଗାରେ ଲେଖାଯାଇଥିଲା, ସେ ବହିର ନାଁ ହଉଛି ଏବାର ପେପେରାସ କହି।
Papyrus was nothing but the material on which they would write.
ହେଲେ ପେପରାସ ବା ଏଇଟା ଯୋଉ କିଛି ନାହିଁ, କିନ୍ତୁ ଗୋଟେ ଖାତା ବା ଗୋଟେ ପତ୍ରଟା ଯୋଉ ଜାଗାରେ ଲେଖାଯାଇଥିଲା।
This dated back to 1552 BC.
ହେଲେ ଏଇଟା ବହୁତ ପୁରୁଣା ଥିଲା, 1552 ଖ୍ରୀଷ୍ଟପୂର୍ବ ଥିଲା।
In this, what they practiced as medicine was written.
ହେଲେ ଏଇ ଜାଗାରେ ସେଇ ସମୟରେ ଯୋଉ ଲୋକମାନେ କୋଉ କୋଉ ଔଷଧ ଯାକ ଦଉଥିଲେ, ସେଇଟା ଯାକ ସବୁ ଲେଖାଯାଇଥିଲା।
Come with me as we look into a sample of these instructions as medical treatment in those days in 1552 BC.
ହେଲେ ମୋ ସହିତ ଆସ, ଆମେ ଏବେ ଦେଖିବା, ଗୋଟେ ଉଦାହରଣ ନାଇଁ ଦେଖିବା, ତାଙ୍କେ କଣ ହେଲେ କଣ ଔଷଧ ତାଙ୍କେ ଲଗାଉଥିଲେ।
In case when you are working and a small splinter had got into your hand,
ହେଲେ ତମେ ଯୋଉ ହଠାତ୍ ଯଦି କାମ କରୁଥିବ ଆଉ କଣ ଗୋଟେ ସାନ ଜିନିଷ ତମେ ଯଦି ହାତରେ ହୋଇଯାଏ ହେଲେ,
according to that instruction, this is what you're supposed to do.
ହେଲେ ସେଇ ସମୟରେ ତାଙ୍କେ ଯୋଉ ବହି ବା ଖାତାରେ ଲେଖାଯାଇଥିଲା, ଆମେ ଏଇ ସବୁ ଜିନିଷ କରିବାକୁ ପଡୁଥିଲା।
You have to take a worm and squeeze the blood on top of that.
ହେଲେ ଗୋଟେ କୀଡ଼ା ନେଇକିନା ସେଇ ପାଖରେ ତାଙ୍କର ରକ୍ତ ଲଗାଇବାକୁ ପଡୁଥିଲା।
And then you have to take horse dung and apply it onto the wound.
ହେଲେ ସେଇ ସମୟରେ ସେ ଘୋଡ଼ାର ଗୋବର ନେଇ ସେ ଜାଗାରେ ଲଗାଇବାକୁ ପଡୁଥିଲା।
You think people will survive with that treatment today?
ହେଲେ ତମେ କଣ ଭାବୁଛ କି ସେଇ ପ୍ରକାର ଯଦି ଆଜିକାଲି ଲଗାଇବେ ହେଲେ କଣ ଲୋକମାନେ ବେଶୀ ଦିନ ବଞ୍ଚିବେ କି?
But that was the latest medical treatment available in those days?
ହେଲେ ସେଇ ସମୟରେ ଏଇ ପ୍ରକାର ଟ୍ରିଟମେଣ୍ଟ ଯାକ ସେଇ ସମୟରେ ହଉଥିଲା।
For example, for the snake bite, this is what is written in that papyrus.
ହେଲେ ଯଦି ସେଇ ସମୟରେ ଗୋଟେ ସାପ ଯଦି କାମୁଡ଼ିଥିଲା, ଯୋଉ ବହିରେ ଲେଖାଯାଇଛି,
If you had a snake bite, all that you need to do is pour water on an idol and drink that water.
ହେଲେ ସେଇ ସମୟରେ କୁହାଯାଇଥିଲା କି ଯଦି ସାପ କାମୁଡ଼ିଲେ ସେ ଗୋଟେ ମୃତ୍ତିକାରେ ପାଣି ଢାଲିବାକୁ ପଡିଥିଲା ଗୋଟେ ମୂର୍ତ୍ତିରେ, ଆଉ ସେ ପାଣି ନିଜେ ପିଇବାକୁ ପଡିଥିଲା।
You think people will survive from this snake bite?
ହେଲେ ସେଇ ଯଦି ଆଜି ସେଇ କାମ ଯାକ କରିବା, କଣ ଗୋଟେ ସାପ କାମୁଡ଼ିଲେ ଆମେ ବଞ୍ଚି ପାରିବା କି?
Let's see the treatment that they had for baldness.
ହେଲେ ଆଉ ଗୋଟେ ଜିନିଷ ଦେଖିବା, ଯଦି ମୁଣ୍ଡରେ ବାଲ ନଥିବ ହେଲେ କଣ ଟ୍ରିଟମେଣ୍ଟ କରାଯାଉଥିଲା?
In order to get the hair regrowth, this is what they're supposed to do.
ଆଉ ଯଦି ମୁଣ୍ଡରେ ଆଉ ଯଦି ବାଲ ଦରକାର ହେଲେ ତାଙ୍କେ ଏଇ ସବୁ ଜିନିଷ କରୁଥିଲେ, ତାହା ଦେଖିବା ଆମେ ଏବେ।
They are supposed to make a kind of a tonic
ହେଲେ ତାଙ୍କେ ଗୋଟେ ଟନିକ ହିସାବରେ କରୁଥିଲେ।
from horse hooves,
ତାଙ୍କେ ସେ ଘୋଡ଼ାର ଗୋଡ଼ର ଇଏରେ ନେଇକିନା,
from date blossoms, flowers,
ଆଉ ସେ ଡେଟ୍ ବା ଖଜୁରୀ ପତ୍ର ଫୁଲରୁ ତାଙ୍କେ କରୁଥିଲେ।
from dog heels,
ଆଉ ତାଙ୍କର ସେ କୁକୁରରୁ ଗୋଡ଼ରୁ।
and you have to boil all that in oil and then you have to apply it on your head.
ହେଲେ ଏଇ ସବୁ ଜିନିଷ ତାଙ୍କେ ପାଣିରେ ଗରମ କରୁଥିଲେ ଆଉ ମୁଣ୍ଡରେ ଲଗାଉଥିଲେ।
Probably when you read those things, you would never follow anyone.
ହେଲେ ଏଇ ସବୁ ଜିନିଷ ତମେ ଯଦି ପଢିଥାନ୍ତ, ହେଲେ ମୁଁ ଜାଣିଛି କିଏ ମଧ୍ୟ ତା ପାଳି ନଥାନ୍ତ।
They look so weird and outdated.
ହେଲେ ଏଇ ସବୁ ଜିନିଷ କେତେ ପୁରୁଣା ଥିଲା ଆଉ କିଛି ମାତ୍ରାରେ ମଧ୍ୟ ନଥିଲା।
One of the interesting facts that you will find in Acts, the 7th chapter, verse 22,
ହେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରେରିତ ପୁସ୍ତକ 7:22 ଲେଖାଯାଏ, ତାହା ଦେଖିବା।
it says that Moses was educated in all the wisdom of the Egyptians.
ହେଲେ ଏଇ ଜାଗାରେ କୁହାଯାଇଛି ମୋଶା ଏଇ ସବୁ ଜ୍ଞାନରେ ପରିପୂର୍ଣ୍ଣ ହେଇଥିଲେ ମିଶ୍ର ଦେଶରୁ।
But when Moses began to write the word of God,
ହେଲେ କିନ୍ତୁ ଯେତେବେଳେ ମୋଶା ପରମେଶ୍ୱରଙ୍କର ବାକ୍ୟ ଲେଖିବା ଆରମ୍ଭ କଲେ,
not once did he mention about the things, the treatment formulas that they followed in Egypt.
କିନ୍ତୁ ଗୋଟେ ମଧ୍ୟ ଟ୍ରିଟମେଣ୍ଟ ଯୋଉଟା କି ମିଶ୍ର ଦେଶରେ ହଉଥିଲା, ତାଙ୍କେ ଏଇ ବହିରେ ଲେଖି ନାହାନ୍ତି, ବାଇବଲରେ ଲେଖି ନାହାନ୍ତି।
So the question that we ask is, where did Moses get these health principles and guidelines?
ହେଲେ ଏଇଠି ପ୍ରଶ୍ନ ଗୋଟେ ଆସିଛି ଯେ ହେଲେ ମୋଶା କୋଉଠାରୁ ସେ ସ୍ୱାସ୍ଥ୍ୟ ଶିକ୍ଷା ଯାକ ପାଇଥିଲେ ଆଉ ଲେଖିଥିଲେ?
He got these instructions from God.
ହେଲେ ତାଙ୍କେ ଯୋଉ ଶିକ୍ଷା ଯାକ ପାଇଥିଲେ, ସେଟା ପରମେଶ୍ୱରରୁ ପାଇଥିଲେ ତାଙ୍କେ।
God spoke to him face to face and gave instructions, and Moses wrote it down.
ହେଲେ ପରମେଶ୍ୱର ତାଙ୍କୁ ମୁହାଁମୁହିଁ କଥା ହୋଇଥିଲେ, ତ ତା ଦ୍ୱାରା ମୋଶା ନିଜେ ଲେଖିଥିଲେ।
He never borrowed from the Egyptian texts or Egyptian methodology.
ତାଙ୍କେ ସେ ମିଶ୍ର ଦେଶରୁ ମଧ୍ୟ କିଛି ମଧ୍ୟ ଆଣିକି ନାହାନ୍ତି, ଲେଖି ନାହାନ୍ତି।
The simple reason is God, who made us, who designed our bodies, knows how we can avoid these diseases.
କାରଣ ତାର ଅଳ୍ପ କାରଣ ହଉଛି ପରମେଶ୍ୱର ଆମକୁ ନିଜେ ବନାଇଛନ୍ତି ଆଉ ନିଜେ ଗଢିଛନ୍ତି, ତାଙ୍କେ ଜାଣିଛନ୍ତି କି ଆମେ କୋଉ ପ୍ରକାର ରୋଗ ଯାକ ହବ କହି।
Let's take another example.
ଆମେ ଆଉ ଗୋଟେ ଉଦାହରଣ ଦେଖିବା ଏବେ।
Let's say a young man wanted to buy a beautiful red car,
ହେଲେ ଗୋଟେ ଯୁବକ ବ୍ୟକ୍ତି ଗୋଟେ ବହୁତ ସୁନ୍ଦର ରଙ୍ଗ କାର କିଣିବାକୁ ଚାହୁଁଛନ୍ତି।
a shining sports car.
ହେଲେ ସେଟା ଗୋଟେ ସ୍ପୋର୍ଟସ କାର ହେଇଥିବାର ଅଛି ଆଉ ଉଜ୍ଜଳ ହଉଥିବାର ଅଛି।
So he works hard and saves money and tries to buy that.
ହେଲେ ତାଙ୍କେ ବହୁତ କର୍ମ କରିଥାନ୍ତି ଆଉ ପଇସା ଯୋଗାଡ଼ କରିକିନା ଶେଷରେ କିଣିବାକୁ ଚାହୁଁଛନ୍ତି।
Now, when he buys it, the owner, the manufacturer gives him a manual, an instruction manual.
ହେଲେ ଯେତେବେଳେ ସେ କାର କିଣିଥାନ୍ତି, ଯୋଉ କାରର ମାଲିକ ତାଙ୍କେ ଗୋଟେ କଣ କହିବେ, ଗୋଟେ ବହି ଦେଇଥାନ୍ତି କି ଆମେ ସେଇ କାରକୁ କେମିତି ଚଲାଇବାର ଅଛି।
This manual tells how you need to take care of this car.
ହେଲେ ସେ ମାନୁଆଲ ବା ସେ ସାନ ବହି ପୁସ୍ତିକାଟି ସେଟାରେ ଲେଖାଯାଇଛି ଆମେ ସେ କାରକୁ କେମିତି ଚଲାଇବାର ଅଛି କହି।
And it tells what type of oil you need to use,
ହେଲେ ସେଇ ଜାଗାରେ ଲେଖା ଥାଏ ଆମେ କୋଉ ପ୍ରକାର ତେଲ ବ୍ୟବହାର କରିବାର ଅଛି, ହେଲେ ଆମେ କେତେ ସମୟ ପରେ ତାଙ୍କୁ ସର୍ଭିସ ସେଣ୍ଟରକୁ ନେଇଯିବାର ଅଛି, ହେଲେ ଆମେ ବ୍ରେକ୍ ଯାଉ କେମିତି ଚେକ୍ କରିବାର ଅଛି।
how often you need to service it, how you need to check the brakes. But this man was so excited that he didn't want to look into the manual.
ହେଲେ ଏଇ ଲୋକ କେତେ ଏତେ ଆନନ୍ଦିତ ହେଇଯାଇଥିଲା ଯେ ସେ ପତ୍ରିକାକୁ ତାଙ୍କେ ଦେଖିବାକୁ ଚାହୁଁନଥିଲେ।
He never checked the oil.
ହେଲେ ସେ ତେଲ ମଧ୍ୟ ଚେକ୍ କରୁନାହାନ୍ତି, ହେଲେ ସେ ତାଙ୍କର ପାଣି କଣ ସେଟା ମଧ୍ୟ ଦେଖି ନାହାନ୍ତି।
He never checked the water. He never checked the air in the tires
ହେଲେ ସେ ଟାୟାର କେତେ ପବନ ଅଛି ସେଟା ମଧ୍ୟ ଦେଖି ନାହାନ୍ତି।
because he didn't have time to do this.
ହେଲେ କାହିଁକି ନା ସେଇ ସମୟ ପାଇଁ ତାଙ୍କ ପାଖରେ ସମୟ ନଥିଲା।
How long do you think this car is going to last?
ହେଲେ ତମେ କଣ ଭାବୁଛ, ଏଇ କାର କେତେ ବର୍ଷ ଯାକ ବଞ୍ଚି ପାରିବ?
You'll say it's not going to last very long.
ହେଲେ ତମେ କହିଥାନ୍ତି ଏଇଟା କିଛି ବର୍ଷ ରହିବ ନାହିଁ କହି।
What about our own bodies?
ହେଲେ ଏବେ ତମେ କଣ ଭାବୁଛ, ଆମ ଦେହରେ ସେଟା ଦେଖିବା।
Before sin entered the world,
ଯେତେବେଳେ ପାପ ଏ ପୃଥିବୀକୁ ଆସିଥିଲା,
God gave to Adam and Eve a perfect diet to sustain their health.
ପରମେଶ୍ୱର ନିଜେ କେତେ ପନିପରିବା ଦେଇଥିଲେ ଆଦମ ହବାକେ, ଯୋଉ ଦ୍ୱାରା କି ତାଙ୍କେ ଦୁର୍ବଳ ନ ହେବେ କହି।
This is what God said.
ହେଲେ ଏଇଟା ଜିନିଷ ପରମେଶ୍ୱର କହୁଛନ୍ତି।
Genesis 1:29.
ଆଦି ପୁସ୍ତକ 1:29ରେ।
And God said, "See, I have given you every herb that yields seed, which is on the face of all the earth."
ପରମେଶ୍ୱର ଏଠାରେ କହିଛନ୍ତି, ଦେଖ, ଆମେ ଭୂମିସ୍ଥ ସବୁ ସଜୀବ ଶାଖା ତମକୁ ଦେଇଅଛୁ।
And every tree whose fruit yields seed, to you it shall be for food.
ସବୁ ସଜୀବ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତା ତୁମମାନଙ୍କ ଖାଦ୍ୟ ହବ।
So this is the food that God had made for man even before man came into existence.
ହେଲେ ପରମେଶ୍ୱର ଏଇ ଖାଦ୍ୟ ବନାଇଥିଲେ ଆମ ଲୋକମାନଙ୍କ ପାଇଁ ମଣିଷ ନ ଜନ୍ମ ହେବା ଆଗରେ।
Such wonderful variety of fruits, nuts, and grains was the food for mankind.
କେତେ ଏକ ସୁନ୍ଦର ପନିପରିବା, ନାଟ ଯାକ, ମଞ୍ଜି ଯାକ ପରମେଶ୍ୱର ଆମ ପାଇଁ ବନାଇଥିଲେ।
After man had sinned, Adam and Eve had sinned, God added vegetables to their diet.
ଯେତେବେଳେ ମଣିଷ ଆଦମ ପାପ କଲେ, ପରମେଶ୍ୱର ପନିପରିବା ତାଙ୍କ ଖାଦ୍ୟରେ ରଖିଦେଲେ।
Genesis 3:18, it says, "And you shall eat of the herb of the field." These are vegetables.
ଆଦି ପୁସ୍ତକ 3:18ରେ କୁହାଯାଏ, ପୁଣି ତୁମେ କ୍ଷେତରୁ ଶାଖା ଭୋଜନ କରିବ, ଯୋଉଟା କି ପନିପରିବା ଦେଲେ।
So did you know that fruits, grains, nuts, and vegetables were man's diet, only diet, till the flood had come?
ତମେ କଣ ଜାଣିଛ କି ମଣିଷ ମାନଙ୍କର ଖାଦ୍ୟ ଥିଲା ପନିପରିବା, ଫଳ ମୂଳ ଆଉ ନାଟ ଯାକ, ଯେପର୍ଯ୍ୟନ୍ତ ନୋହଙ୍କର ଜଳପ୍ଲାବନ ହେଇନଥିଲା।
You might be wondering, is that true? How do we know that was true?
ହେଲେ ତମେ କଣ ଭାବୁଛ କି ଏସବୁ କେମିତି ସତ୍ୟ?
One of the ways is look at the ancestors, their age, and how long did they live.
ହେଲେ ଆମେ ପୁରା ପୁରାତନ ଲୋକମାନଙ୍କୁ ଦେଖିବା, ସେମାନେ କଣ ଖାଉଥିଲେ ଆଉ କେତେ ବର୍ଷ ବଞ୍ଚୁଥିଲେ।
The age has a clear index to the food that they were taking.
ହେଲେ ସେମାନେ ଯେତେ ବର୍ଷ ବଞ୍ଚିଥିଲେ, ସେ ଦ୍ୱାରା ଆମେ ଜାଣିପାରିବା କି ତାଙ୍କେ କଣ ଖାଉଥିଲେ।
Genesis, the 5th chapter, verse 27 says, it says, "So all the days of Methuselah were 969 years, and he died."
ଆଦି ପୁସ୍ତକ 5:27 ପଦରେ କୁହାଯାଇଛି। ମେଥୁସେଲାହର ବୟସ ସର୍ବସୁଧା 969 ବର୍ଷ ଥିଲା, ତ ସେ ମଲେ।
He lived almost for one century. In other words, 900, almost about 1,000 years Methuselah lived.
ହେଲେ ତାଙ୍କେ ଆମେ ଦେଖିବା ହେଲେ କମ ସେ କମ ତାଙ୍କେ 1000 ବର୍ଷ ବଞ୍ଚିଥିଲେ ମଥୁଶେଲହ ନାମକ ଜଣେ।
This was before the flood.
ହେଲେ ଏଇଟା ନୋହଙ୍କର ଜଳପ୍ଲାବନ ପୂର୍ବ ଆଗରେ।
Let us see what happened after the flood.
ତାପରେ ନୋହଙ୍କର ଜଳପ୍ଲାବନ ପରେ କଣ ହଉଛି ତାହା ଆମେ ଦେଖିବା ଏବେ।
You'll find that man's life begin to come down.
ହେଲେ ସେଇ ସମୟରେ ମଣିଷ ମାନଙ୍କର ଜୀବନ କମି କମି ଆସୁଥିଲା।
Noah lived 800 years.
ନୋହ ତାଙ୍କେ 800 ବର୍ଷ ବଞ୍ଚିଥିଲେ।
His son Shem lived 600 years.
ତାଙ୍କର ପୁଅ ସେମ୍ ତାଙ୍କେ 6000 ବର୍ଷ ବଞ୍ଚି 600 ବର୍ଷ ବଞ୍ଚିଥିଲେ।
His grandson lived only 209 and 39 years.
ହେଲେ ତାଙ୍କର ପୁତ୍ର ତାଙ୍କେ ଖାଲି 2039 ବର୍ଷ ବଞ୍ଚିଥିଲେ।
His great grandson Abraham lived only 175 years.
ତାଙ୍କର ପୁତ୍ରା ଅତି ପୁତ୍ର ଅବ୍ରାହମ ତାଙ୍କେ ଖାଲି 175 ବର୍ଷ ବଞ୍ଚିଲେ।
Can you see the great drop in the age of mankind when they came from the flood?
ହେଲେ ଆମେ ଏଇ ଜାଗାରେ ଦେଖୁଛୁ ତାଙ୍କର ବର୍ଷ ବଞ୍ଚିବା ବର୍ଷ କେତେ କମି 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 ଯାଉଛି ତାଙ୍କେ ସେ ନୋହଙ୍କର ଜଳପ୍ଲାବନ ସରିଲା ପରେ।
By the time we come to King David, he says man's life is only 70 years.
ହେଲେ ଆମେ ଯେତେବେଳେ ଦାଉଦଙ୍କ ସମୟରେ ଆସିବ, ତାଙ୍କେ କହିଥିଲେ ମଣିଷ ଖାଲି 70 ବର୍ଷ ବଞ୍ଚିବ କହି।
What a vast difference from 900 years to 70 years.
ହେଲେ ଆମେ ଏଇଟାରେ କେତେକ ଭିତନା ଅଛି, କେତେକ ଭିତରେ ଅଛି, 900ରୁ ଆଉ 70।
Why is it that it made such a vast difference?
ହେଲେ ଏଟାର ପ୍ରଶ୍ନ ଆସୁଛି, କାହିଁକି ଏ ଭିନ୍ନତା ଆସିଲା?
The reason is after flood, you will find that man's supply of food was depleted.
କାହିଁକି ନା ନୋହଙ୍କର ଜଳପ୍ଲାବନ ପରେ ଯୋଉ ଖାଦ୍ୟ ଖାଉଥିଲେ ସେଟା ବହୁ ଭିନ୍ନତା ଥିଲା।
Noah and his family lived in that ark for one year.
ହେଲେ ନୋହ ଆଉ ତାଙ୍କ ପରିବାର ସେ ଡଙ୍ଗା ଭିତରେ ଗୋଟେ ବର୍ଷ ବଞ୍ଚିଥିଲେ।
By the time they came out, you will find that there was not ready made food that was available like Adam had.
ହେଲେ ଯେତେବେଳେ ତାଙ୍କେ ସେ ଡଙ୍ଗାରୁ ବାହାରିଲେ, ତାପରେ ପନିପରିବା କିଛି, ଫଳମୂଳ କିଛି ଦିଶୁ ନଥିଲା ଯୋଉ ଆଦମ ହବା ପାଖରେ ଥିଲା।
But we need to know that God gave specific instruction to Noah.
ମାତ୍ର ଗୋଟେ ଜିନିଷ ଆମେ ଜାଣିବାର ଅଛି, ପରମେଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥିଲେ ନୋହଙ୍କୁ।
He asked him to take clean and unclean animals.
ହେଲେ ତାଙ୍କେ କହିଥିଲେ ନୋହଙ୍କୁ, ପରମେଶ୍ୱର ନୋହଙ୍କୁ କହିଥିଲେ କେତେକ ଶୁଚି ଆଉ ଅଶୁଚି ପଶୁମାନଙ୍କୁ ଡଙ୍ଗା ଭିତରେ ନେବାକୁ।
We can see that in Genesis, the 7th chapter, verse 2.
ସେଟା ଆଦି ପୁସ୍ତକ 7:2ରେ ଆମେ ଦେଖିବା।
It says, "Of every clean beast thou shalt take to thee by sevens, the male and his female."
ଆଉ ପୃଥିବୀର ବଂଶ ରକ୍ଷା କରିବା ପାଇଁ ପ୍ରତ୍ୟେକ ଶୁଚି ପଶୁ ଜାତିର ସାତ ସାତ ସମ୍ବନ୍ଧୀ।
So the clean animals were seven pairs.
ହେଲେ ଯୋଉ ଶୁଚି ପଶୁ ଯାକ ସେଟା ସାତ ସାତ ଥିଲେ।
And of the beasts that are not clean, by two, the male and female.
ଆଉ ପ୍ରତ୍ୟେକ ଅଶୁଚି ପଶୁ ଜାତିର ଏକ ଏକ ଦମ୍ପତି।
So you have two pairs of unclean, seven pairs of clean.
ହେଲେ ଏଇ ଜାଗାରେ ସାତ ପେର ଶୁଚି ଓ ପଶୁ ଯାକ ଥିଲେ ଆଉ ଦୁଇ ପେର ଅଶୁଚି ପଶୁଗଣ ଥିଲେ।
So one thing we need to understand that no one knew which of the animals were clean and unclean.
ହେଲେ ଆମେ ଗୋଟେ ଜିନିଷ ଏବେ ବୁଝିବାକୁ ପଡିବ ଯେ ନୋହ ଜାଣିଥିଲେ କୋଉଟା ଶୁଚି ଆଉ ଅଶୁଚି ପଶୁ ଯାକ।
Much before God could give the instruction in the wilderness.
ହେଲେ ଏଇ ସବୁ ଜିନିଷ ସେ ମରୁଭୂମିରେ ପରମେଶ୍ୱର ଦେବା ଆଗରେ ତାଙ୍କେ ଜାଣିଥିଲେ।
And so when God brought the children of Israel out of Egypt, he had to instruct them again on this distinction.
ହେଲେ ପରମେଶ୍ୱର ଯେତେବେଳେ ମିଶ୍ର ଦେଶର ଲୋକ ସେ ମରୁଭୂମିରୁ ଆଣିଥିଲେ, ତାପରେ ଆଉ ଥରେ ଏଇ ସବୁ ଶିକ୍ଷା ଦେବାକୁ ପଡିଥିଲା।
Because when they were in slavery, they forgot these important principles God gave to them.
କାହିଁକି ନା ଯେତେବେଳେ ତାଙ୍କେ ସେ ଚାକର ହିସାବରେ ତାଙ୍କେ ରହୁଥିଲେ, ସେଇ ସବୁ ଜିନିଷ ତାଙ୍କେ ଭୁଲି ଯାଇଥିଲେ।
Among that, he gave to Israel specific dietary principles to protect their health so that they could live long.
ହେଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ, ତାଙ୍କେ କଣ ଖାଇବାର ଅଛି, ସେ ସବୁ ମଧ୍ୟରେ ଶିକ୍ଷା ଦେଇଥିଲେ, ତାଙ୍କେ ଅଧିକ ଜୀବନ ବଞ୍ଚି ପାରିବେ, ସୁସ୍ଥ ଭାବରେ ବଞ୍ଚି ପାରିବେ।
In this instruction that God gave, God made the distinction between clean and unclean animals which should be used for food.
ହେଲେ ପରମେଶ୍ୱର ଯୋଉ ଶିକ୍ଷା ଯାକ ଦଉଥିଲେ, ସେଥିରେ କେତେକ ଶୁଚି ଆଉ ଅଶୁଚି, କଣ ଖାଇବାର ଅଛି, କଣ ନ ଖାଇବାର ଅଛି, ସେ ସବୁ ଶିକ୍ଷା ମଧ୍ୟ ପରମେଶ୍ୱର ଦଉଥିଲେ।
And he made it easy enough that people, when they looked at an animal, that they will know whether it is clean or unclean.
ହେଲେ ପରମେଶ୍ୱର ଏତେ ସରଳ ଭାବରେ କହିଥିଲେ କି ଗୋଟେ ପଶୁକୁ ଆମେ ଦେଖିବା, ତାହେଲେ ଆମେ ତାହା ଦେଖିକରି ଜାଣିବା କି ସେ ପଶୁ ହଉଛି ଶୁଚି ବା ଅଶୁଚି।
Now we need to understand one of the reasons why the age had come down is because God permitted man to eat these clean animals.
ହେଲେ ଗୋଟେ ଜିନିଷ ଆମେ ଜାଣିବାର ଅଛି, ବଞ୍ଚିବା ବର୍ଷ ଏତେ କମି ଯାଇଥିଲେ କାହିଁକି ନା ପରମେଶ୍ୱର ନିଜେ ତମେ କଣ ଖାଇବାର ଅଛି, କଣ ନ ଖାଇବାର ଅଛି, ତାଙ୍କେ ଶିକ୍ଷା ଦେଇଥିଲେ।
So how do you differentiate?
ହେଲେ ଆମେ କେମିତି ସେ ବିନତି କରିବା, ବିନତା କରିବା?
Turn with me to Deuteronomy, the 14th chapter and verse 6.
ହେଲେ ମୋ ସହିତ ତମେ ଆସ ସେ ଡ୍ୟୁଟେରୋନୋମି 14:6ରେ।
It says, "And you may eat every animal with cloven hooves."
ହେଲେ ଏଇଟାରେ କୁହାଯାଇଛି, ପଶୁଗଣ ମଧ୍ୟରୁ ଯେତେ ପଶୁ ବିଭକ୍ତ ଖୁରା, ସେ ସବୁ ତୁମେମାନେ ଭୋଜନ କରିବ।
So they must have cloven hooves,
ହେଲେ ତାଙ୍କର ଖୁରା ଥିବାର ଅଛି।
which means having the hoof split into two parts,
ହେଲେ ତାର ଅର୍ଥ ହଉଛି ଦିଖଣ୍ଡ ଖୁରା ବିଶିଷ୍ଟ ହେଇଥିବାର ଅଛି।
and it should also chew the cud among the animals.
ପାଲୁକ କର ଆଉ ସେ ପାଲୁକ କରନ୍ତି।
So both these things must be there.
ହେଲେ ଏଇ ଦିଟା ଜିନିଷ ଥିବାର ଅଛି।
The feet should have the hoof that is split into two,
ହେଲେ ତାଙ୍କର ଗୋଡ ଦିଖଣ୍ଡ ଖୁରା ବିଶିଷ୍ଟ ଥିବାର ଅଛି।
and it should chew the cud.
ଆଉ ପାକୁଳ କରୁଥିବା, ତାକୁ ଚୁଆଉଥିବାର ଅଛି।
These are clean animals.
ସେ ସବୁ ଶୁଚି।
Which are these animals?
ହେଲେ ସେ ଶୁଚି ପଶୁମାନେ କଣ ଆମେ ଦେଖିବା ଏବେ।
Animals who fulfill this criteria are the ox, the sheep, the deer, and the goat.
ହେଲେ ଯୋଉ ପଶୁ ଯାକ ଅଛନ୍ତି, ସେ ପଶୁମାନେ ହଉଛନ୍ତି ଅକ୍ସ କହି, ଗାଈ କହି, ମେଣ୍ଢା, ହରିଣ, ଏଇ ସବୁ ଜିନିଷ।
And further, you have the antelope, the cows, the gazelle.
ଆଉ ତାପରେ ଅଛି ସେ ଜଙ୍ଗଲରେ ଥିବା ଗୋଟ ଯାକ, ଗାଈ ଯାକ, ଗେଜେଲ ଯାକ।
But you'll find the unclean animals are those who do not have one of these criteria.
ହେଲେ ସେ ଅଶୁଚି ପଶୁମାନେ ହଉଛନ୍ତି ଯୋଉମାନେ କି ଯୋଉ ଦିଟା ଜିନିଷ ତାଙ୍କ ମଧ୍ୟରେ ନଥାଏ।
You'll find that some of them have their hooves split into two but do not chew the cud.
ହେଲେ କେତେକ ପଶୁମାନେ ଅଛନ୍ତି, ତାଙ୍କର ଗୋଡାର ଖୁରା ଯାକ ଭିନ୍ନତା ଥାଏ, କିନ୍ତୁ ସେମାନେ ଖାଦ୍ୟ ଚୁବାନ୍ତି ନାହିଁ।
Some of them chew the cud but do not have the hooves that is split into two.
କେତେକ ପଶୁମାନେ ଖାଦ୍ୟ ଚୁବାନ୍ତି, ମାତ୍ର ତାଙ୍କର ଗୋଡର ଖୁରା ଭିନ୍ନତା ନଥାଏ।
Animals like camel, rabbit, swine, rock badger, these are all unclean meat.
ହେଲେ ପଶୁମାନେ କେତେକ ହଉଛି ଓଟ, ଠେକୁଆ, ଘୁଷୁରୀ ଆଉ ରକ୍ ବେଜରେ, ଏସବୁ ପଶୁମାନେ ହଉଛି ଅଶୁଚି।
These are not permitted to be eaten because they are unclean meat.
ହେଲେ ଏଇ ପଶୁ ଯାକ ଆମକୁ ଖାଇବାକୁ ପଡିବ ନାହିଁ, କାହିଁକି ନା ଏଇଟା ହଉଛି ଅଶୁଚି ମାଂସ।
Further, it says in Leviticus 11 chapter verse 7,
ଆଉ ଲେବୀୟ ପୁସ୍ତକ 11:7ରେ କୁହାଯାଇଛି,
it says, "And the swine, though it divides the hoof, having cloven hooves, yet it does not chew the cud, it is unclean to you."
ପୁଣି ଘୁଷୁରୀ ଯେହେତୁ ସେ ବିଭକ୍ତ ଖୁରା ଓ ବିପାରଦ ବିଷୟ ମାତ୍ର ପାକୁଲି କରେ ନାହିଁ, ତା ତୁମମାନଙ୍କ ପ୍ରତି ଅଶୁଚି।
It goes on to say, "Their flesh you shall not eat, and their carcass you shall not touch, they are unclean to you."
ତୁମେମାନେ ସେମାନଙ୍କର ମାଂସ ଭୋଜନ କରିବ ନାହିଁ ଓ ସେମାନଙ୍କର ଶବ ସ୍ପର୍ଶ କରିବ ନାହିଁ, ସେମାନେ ତୁମମାନଙ୍କ ପ୍ରତି ଅଶୁଚି, ପରମେଶ୍ୱର କହୁଛନ୍ତି।
God made that clear distinction
ପରମେଶ୍ୱର କେତେ ସରଳ ଭାବରେ ଆମକୁ କହିଦେଇଛନ୍ତି, କାହିଁକି ନା ଆମେ ଯେମିତି ଆମ ସ୍ୱାସ୍ଥ୍ୟକୁ ରକ୍ଷା କରିବା ବୋଲି।
to protect our health. But people have left aside God's instructions and they want to indulge in their own appetite.
ହେଲେ ଆଜିକାଲି ଲୋକମାନେ ସେଇ ପରମେଶ୍ୱରଙ୍କ କଥା ଛାଡି ଦେଇଛନ୍ତି ଆଉ ନିଜର ଖାଇବାକୁ ଯୋଉଟା ଇଚ୍ଛା ତାଙ୍କେ ସେଇଠି ଯାକ ଖାଉଛନ୍ତି।
In those days, the science was not well advanced.
ହେଲେ ଆଜି ଆମେ ଯଦି ସେ ପୁରୁଣା କାଳରେ ଦେଖିବା, ସେଇ ଜାଗା ସେଇ ସମୟରେ ସାଇନ୍ସ ବା ବିଜ୍ଞାପନ ସେତେ ଆଡଭାନ୍ସ ନଥିଲା।
But God made it easy for us to understand, even from that time, why we should not eat certain things.
ହେଲେ ପରମେଶ୍ୱର ଏତେ ସରଳ ଭାବରେ କହିଦେଇଥିଲେ ସେଇ ସମୟରେ କି କୋଉ ଜିନିଷ ଆମେ ଖାଇବାର ଅଛି ଆଉ କୋଉ ଜିନିଷ ନ ଖାଇବାର ଅଛି କହି, କାହିଁକି?
Because many of these animals are scavengers.
ହେଲେ କାହିଁକି ନା ଏଇ ପଶୁ ଯାକ ରୋଗ ଯାକ ନେଇଥାନ୍ତି କହି।
You know that pig is one of the dirtiest animal
ଆମେ ଜାଣିଛୁ ସେ ଘୁଷୁରୀ କେତେ ଅଶୁଚି ପଶୁ,
because it is infected with a special worm.
କାହିଁକି ନା ସେ ଘୁଷୁରୀର ମାଂସରେ କେତେକ ପୋକ ଯାକ ଅଛି।
It is called as the trichina worm.
ହେଲେ ସେଟା ଇଂଲିଶରେ ଆମେ ଦେଖିବା, ସେଟା ହଉଛି ଟ୍ରିଚିନା ରୋଗ ବୋଲି କୁହାଯାଏ।
And you can see that picture when a person, when this gets infected into the pig, this worm remains inside a certain cyst.
ହେଲେ ଆମେ ଯଦି ଦେଖିବା, ଯଦି ଏ ଘୁଷୁରୀଟା ଏଇ ରୋଗର ହେଇଯାଇଥିଲେ, ହେଲେ ତାଙ୍କର ଦେହରେ ଏଇ ପୋକଟା ରହିଯାଇଥାଏ।
This shell of that cyst is so hard that sometimes it is not dissolved even with boiling.
ହେଲେ ଏଇ ରୋଗ ଏଇ କୀଡ଼ା ପୋକଟା ଯଦି ସେ ଘୁଷୁରୀ ମାଂସ ରହିଥାଏ, ତାକୁ ଆମେ କେତେ ଗରମ କଲେ ମଧ୍ୟ ସେଟା ମରି ନଥାଏ।
And when people eat this pork, this worm gets inside their intestines, it comes out and begins to infect the intestines.
ହେଲେ ସେଇ ଯୋଗୁ ଯଦି ଲୋକମାନେ ଘୁଷୁରୀ ମାଂସ ଖାଇଲା ପରେ ତାଙ୍କ ପେଟରେ ଯାଏ ଆଉ ପେଟରେ ଥାଇକିନା ସେ କୀଡ଼ା ପୋକଟା ବାହାରିକିନା ଲୋକମାନଙ୍କୁ ଧ୍ୱଂସ କରିଦେଇଥାଏ।
In the intestines, it multiplies.
ହେଲେ ସେଇ ପେଟରେ ସେ ତାର ବଢିଥାଏ ମାତ୍ରା।
And then it enters into the bloodstream and it is carried to different parts of the body.
ତାପରେ ସେ ରକ୍ତନାଳୀରେ ପଶିକିନା ସାରା ଦେହରେ ବ୍ୟାପିଲି ଯାଇଥାଏ।
Sometimes it can even kill a person.
ହେଲେ କେତେକ ସମୟରେ ଗୋଟେ ମଣିଷର ଜୀବନ ମଧ୍ୟ ନେଇଯାଇଥାଏ।
So God in his wisdom had given this instruction long time back, and today science is able to prove that.
ହେଲେ ପରମେଶ୍ୱର ତାଙ୍କ ଜ୍ଞାନ ଶକ୍ତିରେ ତାଙ୍କ ଲୋକମାନଙ୍କୁ ଦେଇଥିଲେ ଏ ଜ୍ଞାନ, ଯେଉଁଥିକି ଆଜି ବିଜ୍ଞାନ ମଧ୍ୟ ସେ ସବୁ ଜାଣିପାରୁଛି।
God says in Psalms 84:11,
ପରମେଶ୍ୱର ଗୀତ ସଂହିତା 48:11 ପଦରେ କହିଦେଉଛି,
it says, "No good thing will he withhold from them that walk uprightly."
ସେ ସରଳଚାରୀ ମାନଙ୍କରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ।
If something is good, why will God withhold that from us?
ହେଲେ ଯୋଉ ଜିନିଷ ଯଦି ଭଲ, ପରମେଶ୍ୱର ଆମକୁ ସେଟାକୁ କେବେ ମଧ୍ୟ ଧରି ନଥାନ୍ତି।
Now, what about The animals that are there in the waters.
ହେଲେ କେତେକ ପଶୁମାନେ ଯୋଉଟା କି ନଦୀ ପାଣିରେ ପାଣି ଅଂଶରେ ଅଛନ୍ତି, ସେ ଜିନିଷ ଆମେ ଦେଖିବା।
God also gave very simple instructions.
ହେଲେ ସେଇଟା ମଧ୍ୟ ପରମେଶ୍ୱର କେତେ ସରଳ ଭାବରେ ଶିକ୍ଷା ଦେଇଥିଲେ।
Deuteronomy 14:9.
ଦ୍ୱିତୀୟ ବିବରଣ 14:9ରେ।
These you may eat of all that are in the waters.
ହେଲେ ଜଳଜନ୍ତୁ ମଧ୍ୟରେ ଏଇ ସବୁ ତୁମେମାନେ ଭୋଜନ କରିବ।
You may eat all that have fins and scales.
ଯାହାର ଡେନା ଓ କାତି ଅଛି, ତାହା ତୁମେମାନେ ଭୋଜନ କରିବ।
And whatsoever that does not have fins or scales, you shall not eat, it is unclean for you.
ପୁଣି ଯାହାର ଡେନା ଓ କାତି ନାହିଁ, ତାହା ତୁମେମାନେ ଭୋଜନ କରିବ ନାହିଁ, ତାହା ତୁମମାନଙ୍କ ପ୍ରତି ଅଶୁଚି।
God had given very simple instruction.
ପରମେଶ୍ୱର କେତେ ସରଳ ଜ୍ଞାନ ଆମକୁ ଦେଇଥିଲେ।
What should you eat?
କଣ ଖାଇବାର ଅଛି?
That has fins, anything that has fins that is in the water,
ପାଣିରେ ଥିବା ମାଛ ମାନଙ୍କ ମଧ୍ୟରେ ସେମାନଙ୍କର ଡେଣା ଥିବାର ଅଛି।
And also it should have scales.
ଆଉ ସେମାନଙ୍କର କାତି ଥିବାର ଅଛି।
Now, is that scientific?
ହେଲେ ସେଟା କଣ ବିଜ୍ଞାପନ କି?
Yes, it is very scientific.
ହଁ, ସେଟା ହଉଛି ବିଜ୍ଞାପନ।
In Loma Linda University, a research was conducted by Dr. Bruce Halstead.
ଆଉ ଲୋମା ଲିଣ୍ଡା ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ କରାଯାଇଥିଲା ଡକ୍ଟର ବ୍ରୁସ୍ ଦ୍ଵାରା।
He was asked by the government to do a research in for the military.
ହେଲେ ସେଇ ଗଭର୍ଣ୍ଣମେଣ୍ଟ ଦ୍ଵାରା ତାଙ୍କୁ ରିସର୍ଚ୍ଚ କରିବାକୁ ପରମିଶନ ଦିଆଯାଇଥିଲା।
The reason is because when the military goes on the sea, sometimes they're stranded in the sea.
ହେଲେ କାହିଁକି ନା ଯେତେବେଳେ ସୈନିକମାନେ ସମୁଦ୍ର ବିଷୟରେ ଯାଇଥାନ୍ତି, ସେଇ ସମୟରେ ଅନେକ ଦିନ ସେଟା ରହିବାକୁ ପଡୁଥିଲା।
So the government wants to know what is it that they should eat from the sea.
ହେଲେ ସେ ଗଭର୍ଣ୍ଣମେଣ୍ଟ ବା ସେ ସରକାରୀ ଲୋକମାନେ ଜାଣିବାକୁ ଚାହୁଁଥିଲେ, ଏ ଯୋଉ ଲୋକମାନେ ଯେତେବେଳେ ଆମେ ସମୁଦ୍ରରେ ଥାଉ, ଆମେ କୋଉ ଜିନିଷ ଖାଇବାର ଅଛି ସେଠାରେ ଥାଇ।
People who are shipwrecked or stranded in some island, deserted place, they need to know which are the fish that are poisonous and which is it that is good for human consumption.
ହେଲେ ଲୋକମାନେ ଜାଣିବାକୁ ଚାହୁଁଥିଲେ, ଯେତେବେଳେ ଆମେ ସମୁଦ୍ର ମଝିରେ ରହିଯାଇଥାଉ ବା ଗୋଟେ ଆଇଲ୍ୟାଣ୍ଡ ବା ଗୋଟେ ଦ୍ୱୀପରେ ରହିଯାଉଥାଉ, ସେଇ ସମୟରେ କୋଉ କୋଉ ମାଛ ଖାଇବାର ଅଛି, କୋଉ ମାଛରେ ବିଷ ନାହିଁ ଆଉ କୋଉ ମାଛରେ ବିଷ ଅଛି କହି।
You know what they found out?
ହେଲେ ସେମାନେ କଣ ବାହାର କରିଥିଲେ ତମେ ଜାଣିଛ କି?
They came with the same conclusions.
ହେଲେ ସେମାନେ ସେଇ ଶେଷ ମାତ୍ରାରେ ଆସିଥିଲେ।
That which has fins,
ହେଲେ ଯୋଉର ଫିନ୍ସ ଅଛି, ଆଉ ଯୋଉଟାର ଖୁରା ଅଛି।
that which has scales. In fact, in Deuteronomy 14:9, of all the creatures living in the water, you may eat anything that has fins and scale. The same conclusion.
ହେଲେ ଦ୍ୱିତୀୟ ବିବରଣ 14:9ରେ କୁହାଯାଇଛି, ଜଳଜନ୍ତୁ ମଧ୍ୟରେ ଏଇ ସବୁ ତୁମେ ମାନେ ଭୋଜନ କର, ଯାହାର ଡେନା ଓ କାତି ଅଛି, ତାହା ତୁମମାନଙ୍କୁ ଭୋଜନ କରିବ। ଏଇ ଜିନିଷ ସେମାନେ ଶେଷ ମାତ୍ରାରେ ଜାଣିଥିଲେ।
It is so astonishing that this instruction was given about 3,500 years ago.
ହେଲେ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ତମେ ଜାଣିଛ କି ଏଇ ସବୁ ଜିନିଷ 3000 ବର୍ଷ ପୂର୍ବେ ଦିଆଯାଇଥିଲା।
The next question that we ask is, what about the birds?
ହେଲେ ଆମେ ପକ୍ଷୀମାନେ ମଧ୍ୟରେ କଣ ଖାଇବା, ତାହା ଏବେ ପ୍ରଶ୍ନରେ ଦେଖିବା।
Deuteronomy 14:11.
ଦ୍ୱିତୀୟ ବିବରଣ 14:11 କୁହାଯାଇଛି।
It says, all clean birds you may eat.
ଆଉ ସେ ଜାଗାରେ କୁହାଯାଏ, ସବୁ ଶୁଚି ପକ୍ଷୀ ଯାକ ତମେ ଖାଇବ।
What are the clean birds?
ହେଲେ ସେ ଶୁଚି ପକ୍ଷୀ ମାନେ କଣ?
God names them, but these you shall eat,
ହେଲେ ପରମେଶ୍ୱର ନାମ ଧରି କହିଛନ୍ତି ଆଉ ତାଙ୍କୁ କହିଛନ୍ତି, ଏଇ ସବୁ ଜିନିଷ ଖାଇବ କହି।
except these things.
ହେଲେ ଯୋଉ ଜିନିଷର ଏଇ ସବୁ ମାତ୍ରା ନଥାଏ, ସେ ପକ୍ଷୀମାନେ ଖାଇବ ନାହିଁ।
The unclean birds are the vulture,
ହେଲେ ସେଇ ଅଶୁଚି ପକ୍ଷୀ ମାନେ ହଉଛି ଶାଗୁଣା,
the kite and the falcon, the vulture family,
ସେ ଶାଗୁଣାର ପରିବାରର ଯୋଉ ଯୋଉ ଚଢେଇ ମାନେ ଅଛନ୍ତି, ସେ ସବୁ ଜିନିଷ ଆମେ ଖାଇବାର ନାହିଁ।
or the crow family,
ଆଉ କାଉର ପରିବାରରେ
raven, ostrich, owl, and the stork,
ଓଟ ପକ୍ଷୀ, ପେଚା, କଷ୍ଟ, ଏଇ ସବୁ ଜିନିଷ ଆମେ ଖାଇବାର ନାହିଁ।
the bat and the heron.
ହେରନ ଆଉ ବେଟ୍ ପକ୍ଷୀ ଯାକ ଆମେ କେବେ ମଧ୍ୟ ଖାଇବାର ନାହିଁ।
All these are unclean.
କାହିଁକି ନା ଏଇ ପକ୍ଷୀ ଯାକ ହଉଛି ଅଶୁଚି।
We are going to stop and ask a simple question.
ହେଲେ ଏଇ ମାତ୍ରାରେ ଆମେ ଟିକେ ରହି ଗୋଟେ ସରଳ ପ୍ରଶ୍ନ ପଚାରିବା।
Today we are struggling with a pandemic.
ହେଲେ ଆଜିକାଲି ଆମେ ସେ ମହାମାରୀରୁ କେତେ କଷ୍ଟ ହଉଛି।
You know from where it had come?
ହେଲେ ତମେ ଜାଣିଛ କି କୋଉ କୋଉ ଦେଶରୁ ଆସିଛି ଏଇଟା?
It had come from the market.
ହେଲେ ଏଇଟା ଗୋଟେ ମାର୍କେଟରୁ ଆସିଥିଲା।
From the market where they were eating those things that were clearly forbidden by God.
ହେଲେ ସେଇ ମାର୍କେଟରେ ସବୁ ଏଇ ସବୁ ଜିନିଷ ଖାଉଥିଲେ ଯୋଉଟା କି ଅଶୁଚି ଥିଲା। ପରମେଶ୍ୱର ତାଙ୍କୁ ସରଳ ଭାବରେ କହିଥିଲେ, ଏଇ ସବୁ ଜିନିଷ ଅଶୁଚି, ତମେ ଖାଅ ନାହିଁ। ସେଇ ମାର୍କେଟରେ ଏଇ ଲୋକମାନେ ଖାଉଥିଲେ।
One of the scientists that went into this market had found out that they were eating about 50 different species.
ହେଲେ ଗୋଟେ ବୈଜ୍ଞାନିକ ସେ ମାର୍କେଟରେ ଯାଇଥିଲା, ସେ ସହରକୁ ଯାଇଥିଲା ଆଉ ସେ ଦେଖିଥିଲା ଯେ 50 ବିଭିନ୍ନ ବିଭିନ୍ନ ଅଶୁଚି ଜିନିଷ ତାଙ୍କେ ଖାଉଥିଲେ।
This included snakes, turtles, wild rabbits, foxes, civets, frogs.
ହେଲେ ସେଇ ଜାଗାରେ ସେମାନେ ଯୋଉ ଜିନିଷ ଯାକ ଖାଇଥିଲେ, ତମେ ଜାଣିଛ କି ସେଟା ସାପ ଥିଲା, ରେବିଟ ଥିଲା, ବିଲର କଲିଆ ଯାକ ଥିଲା। ଏଇ ସବୁ ଜିନିଷ ମାନେ ଖାଲି ବେଙ୍ଗ ମାନେ ମଧ୍ୟ ଖାଉଥିଲେ ସେ ଲୋକମାନେ।
And they have found out that snakes on the bats are one of the reasons why we got this pandemic.
ହେଲେ ତାଙ୍କେ ଶେଷର ମାତ୍ରାରେ ଜାଣିଥିଲେ ଯେ ଏଇ ସାପ ଯୋଗୁ ଏଇ ମହାମାରୀ ଆଜିକାଲି ଆଜି ଆସିଛି କହି।
And yet people think that this is something delicious to partake.
ହେଲେ ଆଜିକାଲି ଲୋକମାନେ ଭାବୁଛନ୍ତି ଏଇ ସବୁ ଜିନିଷ ବହୁତ ବହୁତ ସ୍ୱାଦୀୟ ଜିନିଷ ଆମେ ଖାଉଛୁ କହି।
And even till today, when the world is under the grip of this pandemic, these habits have not been stopped.
ହେଲେ ଆଜିକାଲି ଆମେ ଦେଖିବା ପୃଥିବୀ ଏତେ ମାତ୍ରାରେ କଷ୍ଟ ପାଉଛି, ହେଲେ ମଧ୍ୟ ଲୋକମାନେ ଏଇ ଅଭ୍ୟାସକୁ ଛାଡୁନାହାନ୍ତି କି ତାଙ୍କୁ ଖାଉଛନ୍ତି ଆଉ।
What a sad state of affairs when God looks at us.
ହେଲେ ପରମେଶ୍ୱର ଆମକୁ ଯେତେବେଳେ ଦେଖୁଛନ୍ତି, ତାଙ୍କୁ କେତେକ ଦୁଃଖମୟ ଜିନିଷ, ଲୋକମାନେ କିଛି ମଧ୍ୟ ପାଳୁନାହାନ୍ତି କହି।
Deuteronomy 14:19, it says, "Also every creeping thing that flies is unclean for you. They shall not be eaten."
ଆଉ ପରମେଶ୍ୱର ଦ୍ୱିତୀୟ ବିବରଣ 14:19ରେ କହୁଛନ୍ତି, ପୁଣି ଗମନକାରୀ ପକ୍ଷବାନ ଜଲୁ ସକଳ ତୁମମାନଙ୍କ ପ୍ରତି ଅଶୁଚି, ସେମାନେ ଭୋଜନ କରି ତାଙ୍କୁ ଭୁଲି ଯାଇଛନ୍ତି ଆଉ ତାଙ୍କ ମାଇଣ୍ଡ ଆଉ କାମ କରୁନାହିଁ।
Another common thing that is habituated by young people is smoking.
ଆଉ ଆଜିକାଲି ଯଦି ଗୋଟେ ସାଧାରଣ ଅଭ୍ୟାସ ଏ ଯୋଉ ଲୋକ ଯୁବକମାନେ କରୁଛନ୍ତି, ଜାଣିଛନ୍ତି, ସିଗାରେଟ ପିଇବା।
Smokers have 1,000% chance of dying from lung cancer.
ଆଉ ତମେ ଜାଣିଛ କି ଯିଏ ବିଡି ବା ସିଗାରେଟ ପିଉଛି ତାଙ୍କେ ହଜାର ମାତ୍ରାରେ ଲଙ୍ଗ କ୍ୟାନ୍ସର ବା ଫୁସଫୁସ କ୍ୟାନ୍ସର ଦ୍ୱାରା ମରିବେ ବୋଲି କୁହାଯାଇଛି।
Because you'll find that the poison nicotine causes the lung to shrink and they die from many diseases like emphysema.
ତମେ ଜାଣିଛ କି ଏ ଯୋଉ ବିଡି ବା ସିଗାରେଟ ଯେ ନିକୋଟିନ ବା ଯୋଉ ଧାତୁ ଥାଏ, ସେଟା ଯେତେବେଳେ ଆମ ଫୁସଫୁସ ବା ଲାଙ୍ଗରେ ଯାଏ, ସେଟାକୁ ରୋଗ ମାତ୍ରା କରିଯାଇଥାଏ ଆଉ କ୍ୟାନ୍ସର ହୋଇ ଲୋକମାନେ ମରି ଯାଇଥାନ୍ତି।
More than 55,000 people die because of this.
କାହିଁ ଆମେ ଯଦି ଦେଖିବା ଅଧିକ ମାତ୍ରାରେ ଲୋକମାନେ ଏଇ ଦ୍ୱାରା ମରୁଛନ୍ତି।
So this combination of the fat that is built up and the shrinking of the arteries, which prevent the blood to flow, cause heart attacks.
ତମେ ଜାଣିଛ କି ଯେତେବେଳେ ଆମର ସେ ଛିରା ଯାକ ଯୋଉଟା କି ଆମର ହୃଦୟରେ ରକ୍ତ ପାସ କରୁଛି, ସେଟା ସବୁ ସାନ ହେଇଯାଇଥାଏ, ତ ଦ୍ୱାରା ରକ୍ତ ସେଠିକୁ ନ ଗଲେ ଆମେ ଲୋକମାନେ ହାର୍ଟ ଆଟାକ୍ ଦ୍ୱାରା ମରି ଯାଇଥାନ୍ତି।
And the person who smokes become older faster than the ones who do not smoke because oxygen does not go to the brain.
ତମେ ଜାଣିଛ କି ଯୋଉ ଲୋକମାନେ ବିଡ଼ି ବା ସିଗାରେଟ ଟାଣନ୍ତି ନାହିଁ, ସେମାନେ ଅଧିକ ମାତ୍ରାରେ ବଞ୍ଚିଥାନ୍ତି। ଆଉ ଯୋଉ ଲୋକମାନେ ସିଗାରେଟ ବା ବିଡ଼ି ଟାଣୁଛନ୍ତି, ସେମାନେ ବହୁତ କମ ବର୍ଷ ମରି ଯାଇଥାନ୍ତି। କାହିଁକି ନା ଆମର ମସ୍ତିଷ୍କରେ ଭଲ ଅମ୍ଳଜାନ ବା ଅକ୍ସିଜେନ ନ ମିଳିଥାଏ।
And the women who smoke during pregnancy are damaging their babies' blood vessels.
ଆଉ ଯୋଉ ଗର୍ଭବତୀ ମା ମାନେ ଗର୍ଭବତୀ ସମୟରେ ବିଡ଼ି ବା ସିଗାରେଟ ପିଇଥାନ୍ତି, ସେମାନଙ୍କ ଛୁଆମାନଙ୍କୁ ଧ୍ୱଂସ କରିଦେଇଥାନ୍ତି।
And there is a 27% higher risk of the child dying because of the mother was smoking.
27 ମାତ୍ରାରେ ଯୋଉ ଲୋକମାନେ, ଯୋଉ ମା ମାନେ ବିଡ଼ି ବା ସିଗାରେଟ ଟାଣିଛନ୍ତି, ତାଙ୍କ ପୁଅ ଝିଅମାନେ ମରିବେ ବୋଲି କୁହାଯାଏ।
The reason is because the media projects a hero to be someone who can drink and smoke and do all kinds of things that are forbidden in God's word.
ତମେ ଜାଣିଛ ତାର କାରଣ ହଉଛି ଆମେ ଯଦି ଟିଭିରେ ବା ନ୍ୟୁଜରେ ଦେଖିବା, ଯୋଉ ଲୋକମାନେ ବିଡ଼ି ବା ସିଗାରେଟ ଟାଣନ୍ତି, ମଦ ପିଅନ୍ତି, ତାମାନଙ୍କୁ ହିରୋ ମାତ୍ରା ଦେଖା ଯାଇଥାଏ।
They glorify the heroes that actually defile the body of God.
ହେଲେ ତାଙ୍କେ ସେମାନଙ୍କୁ ବହୁତ ବଡ ମାତ୍ରାରେ ବଢାଇ ଦେଇଥାନ୍ତି, ଯୋଉ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି, ବାକ୍ୟ ବିରୁଦ୍ଧରେ ଯାଉଛନ୍ତି ଆଉ ସେମାନେ ବିଡ଼ି ବା ମଦ ଟାଣୁଛନ୍ତି।
Look at these children who are so young and they are now trying to addict themselves to smoking and drinking. What a debauchery. What a sad situation.
ଦେଖ, ଏଇ ସାନ ଶିଶୁମାନଙ୍କୁ ଦେଖ, ତାଙ୍କମାନେ କେମିତି ବିଡ଼ି ଆଉ ମଦ ବା ସିଗାରେଟ ଟାଣୁଛନ୍ତି। ତାଙ୍କେ ଏତେ ସାନ ହେଇଥିଲେ ମଧ୍ୟ ଆଉ ତାଙ୍କ ଦେହକୁ ରକ୍ତ କରୁ, ତାଙ୍କ ଦେହ ମାନଙ୍କୁ ସବୁ ରକ୍ତ କଣ କହେ ସେ ରୋଗ ଆଣୁଛନ୍ତି।
Who had taught them to do all these things that are contrary To against God's plan.
ହେଲେ ଏଇ ସବୁ ଜିନିଷ ତାଙ୍କମାନଙ୍କୁ କିଏ ଶିଖାଉଛନ୍ତି? ପରମେଶ୍ୱରଙ୍କ ବିରୁଦ୍ଧରେ ସେଟା ହଉଛି ଆଉ ଲୋକମାନେ କେମିତି ଜାଣୁଛନ୍ତି?
It is because of watching these movies and they think that they can become like their heroes.
ହେଲେ କାହିଁକି ନା ସେମାନେ ସିନେମା ଯାକ ଦେଖୁଛନ୍ତି, ସିନେମା ମାତ୍ରାରେ ଦେଖିନା ତାଙ୍କେ ଶିଖୁଛନ୍ତି ଆଉ ତାଙ୍କେ ଭାବୁଛନ୍ତି ମୁଁ ଗୋଟେ ହିରୋ ବୋଲି କହି।
In fact, another common drug that is used is coffee and cola drinks.
ଆଉ ଆଜିକାଲି ସମସ୍ତେ ସରଳ ଭାବରେ ବ୍ୟବହାର କରୁଛନ୍ତି ଚା ବା ଡ୍ରଗ୍ସ ଯାକ।
This is what it says here in You and Your Health that is recorded.
ଆଉ ଏଇ ଜାଗାରେ You and Your Health ବହି ଗୋଟେ ବହିରେ ବା ପତ୍ରିକାରେ ଅଛି ଯାହା ସବୁ ଲେଖାଯାଇଛି।
It says caffeine, the drug contained in coffee, is classified in textbooks as both a stimulant and a poison.
Caffeine କି କିପରି ଥିବା ନାର୍କୋଟିକ ପାଠ୍ୟ ପୁସ୍ତକରେ ଶ୍ରେଣୀରେ ଉଭୟ ଉଦରିକ୍ତ ଏବଂ ବିଷ ଭାବରେ ବୋଲି କୁହାଯାଇଛି।
You go to any physician who has any problems, the first thing that he'll tell you is to stop smoking, drinking, and stop taking tea and coffee.
ଆଉ ଯଦି ତମେ ଗୋଟେ ଡାକ୍ତର ପାଖରେ ଯିବ, ପ୍ରଥମରେ ତାଙ୍କେ କଣ କହିଥିବେ ଜାଣିଛ କି? ତମେ ଯଦି ବିଡି ବା ସିଗାରେଟ ଟାଣୁଛ ତାହା ବନ୍ଦ କର, ତମେ ଯଦି ମଦପାନ କରୁଛ ତାହା ବନ୍ଦ କର, ତମେ ଚା ବା ଡ୍ରଗ୍ସ ଯାକ ନଉଛ ସେଟା ବନ୍ଦ କର ବୋଲି କହିଥାନ୍ତେ।
What about these soft drinks?
ଆଉ ଆଜିକାଲି ଯୋଉ ସଫ୍ଟ ଡ୍ରିଙ୍କ ଯାକ ମିଳୁଛି ସେ ବିଷୟରେ କଣ?
These are linked to heart diseases and neurological disorders and cancer of the bladder.
ହେଲେ ଏଇ ସବୁ ଜିନିଷ ନେଲେ ତମେ କଣ ହବ ଜାଣିଛ କି? ଆମର ହୃଦୟର ରୋଗ ମାତ୍ରା ବଢିଥାଏ ଆଉ ଆମ ଶିରାର ରୋଗ ମାତ୍ରା ମଧ୍ୟ ବଢିଥାଏ।
Many times we think that because something is good, we can eat too much of good.
ହେଲେ ଆମେ କେତେକ ସମୟରେ ଭାବିଥାନ୍ତୁ କୋଉ ଜିନିଷ ଯଦି ଭଲ ଖାଇବା ପାଇଁ ହେଲେ ତାକୁ ଅଧିକ ମାତ୍ରାରେ ଖାଇଥାଉ।
Maybe we can take a lot of cakes and ice creams and high sugar diet.
ଆଉ ଅନେକ ସମୟରେ ଆମେ କେକ୍ ଯାକ ଅଧିକ ମାତ୍ରାରେ ଖାଇଥାଉ, ସେ ପିଇବା ପେପ୍ସି କୋକା ଯାକ ଅଧିକ ମାତ୍ରାରେ ନେଇଥାଉ।
It says someone had estimated that every pound of body fat cells calls for another two-thirds of a mile of new blood vessels.
ଏଠାରେ କୁହାଯାଇଛି କେହି ଜଣେ ଅନୁମାନ କରିଛନ୍ତି ଯେ ଶରୀରର ପ୍ରତ୍ୟେକ ପାଉଣ୍ଡ ନୂତନ ରକ୍ତ ଭଣ୍ଡାର 2/3 ମାଇଲ ଆବଶ୍ୟକ କରେ।
Which means that you need to supply more blood to these fat cells.
ହେଲେ ଆଉ ଗୋଟେ ଜିନିଷ ଆମେ ଏଠାରେ ଶିଖିବାର ଅଛି ଯେ ଆମେ ଯଦି ଯୋଉ ପାଖରେ ଚର୍ବି ବେଶୀ ଅଛି ସେଇ ଜାଗାରେ ରକ୍ତ ବେଶୀ ଯିବାର ଅଛି।
So blood is circulated and pumped into area that is not necessary.
ହେଲେ ଗୋଟେ ଜିନିଷ ଜାଣିବାର ଅଛି ଯେ ଆମ ରକ୍ତ ସେ ଚର୍ବି ଯୋଉ ଜାଗାରେ ବେଶୀ ଅଛି ସେଇ ଜାଗାରେ ଅଧିକ ମାତ୍ରାରେ ରକ୍ତ ଯିବାର ଅଛି, ଯୋଉଟା କି ଦରକାର ନାହିଁ ଆମ ଶରୀର ପାଇଁ।
Overweight people suffer from 16 diseases that are not common to other thinner people.
ହେଲେ ଆଜିକାଲି ଯୋଉ ଲୋକ ମୋଟା ଲୋକମାନେ 15 ପ୍ରତି ଅଧିକ ମାତ୍ରାରେ ଲୋକମାନେ ତାଙ୍କ ଦେହରେ ଅଛି, ଯୋଉଟା କି ପତଳା ବା ସରଳ ଲୋକ ପାଖରେ ନାହିଁ।
The heart, lung, liver, and lungs have to work harder when we are overweight.
ଆମେ ଯେତେବେଳେ ଅଧିକ ମାଂସର ଓଜନ ଥାଏ ସେଇ ସମୟରେ ଆମର ହୃଦୟ, କିଡନୀ, ଲଙ୍ଗ, ଫୁସଫୁସ ସେଇ ଯାକ ମାତ୍ର ଅଧିକ ମାତ୍ରାରେ କାମ କରିବାକୁ ପଡିଥାଏ।
God wants us to take good care of our bodies so that we can enjoy life to its fullest.
ପରମେଶ୍ୱର ଚାହୁଁଛନ୍ତି ଆମ ସ୍ୱାସ୍ଥ୍ୟକୁ ଆମେ ଯେମିତିକି ଭଲ ଭାବରେ ରକ୍ଷା କରିବା ଆଉ ପରମେଶ୍ୱର ଚାହୁଁଛନ୍ତି କି ଆମେ ସୁଖମୟ ଜୀବନ ଯାପନ କରନ୍ତୁ କହି।
Not only in what we eat and drink.
ଖାଲି ଆମେ ଯୋଉ ଜିନିଷ ଖାଇବାର ଅଛି ଆଉ ସେଇ ଜିନିଷ ଯୋଉ ଜିନିଷ ପିଇବାର ଅଛି ସେଇ ମାତ୍ରାରେ କିନ୍ତୁ ନାହିଁ।
God is concerned about our mind,
ପରମେଶ୍ୱର ଆମ ମସ୍ତିଷ୍କ ଭାବରେ ମଧ୍ୟ ଭାବୁଛନ୍ତି।
the things that we see and read.
ଆମେ ଯୋଉ ଜିନିଷ ଯାକ ଆମେ ଦେଖୁଛୁ ଆଉ ପଢୁଛୁ।
And so God wants us to have rest and relaxation.
ପରମେଶ୍ୱର ଚାହୁଁଛନ୍ତି କି ଏମାନେ ଭଲ ଭାବରେ ଶୁଅନ୍ତୁ ଆଉ ଭଲ ଭାବରେ ରିଲାକ୍ସ ହୁଅନ୍ତୁ କହି।
In fact, Jesus, when he saw the disciples working, he said in Mark 6:31, "Come aside by yourself to a deserted place and rest a while."
ପରମେଶ୍ୱର ଯୀଶୁଖ୍ରୀଷ୍ଟ ଯେତେବେଳେ ଦେଖିଲେ କି ତାଙ୍କ ଶିଷ୍ୟମାନେ କାମ କରୁଛନ୍ତି, ତାଙ୍କେ ମାର୍କ 6:31ରେ କହିଛନ୍ତି, ତୁମେମାନେ ଅନ୍ତରରେ ହୋଇ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ କିଛି ସମୟ ବିଶ୍ରାମ କର ବୋଲି କହୁଛନ୍ତି।
God knew that we'll be overworked throughout the week.
ପରମେଶ୍ୱର ଜାଣିଛନ୍ତି କି ଆମେ ସପ୍ତାହରେ ଅଧିକ କାମ କରିଥାଉ।
That is why he made a time of rest called as the Sabbath.
ସେଇ ଯୋଗୁଁ ପରମେଶ୍ୱର ନିଜେ ସପ୍ତମ ଦିନ ଦେଇଥିଲେ, ଯୋଉଟାକୁ ବିଶ୍ରାମ ଦିନ କହି।
And before Israelites could enter into Canaan, God educated them with regarding to proper diet, health laws, the laws of God, and the Sabbath.
ହେଲେ ପରମେଶ୍ୱର ନିଜେ ଇସ୍ରାଏଲ ବଂଶମାନଙ୍କୁ ଯେତେବେଳେ କେନାନ ଦେଶ ଯିବା ପୂର୍ବରୁ ତାଙ୍କେ କେତେକ ଶିକ୍ଷା ଦେଇଥିଲେ, ଯୋଉଟା ହଉଛି ଆମେ କୋଉ ଜିନିଷ ଖାଇବାର ଅଛି, ସ୍ୱାସ୍ଥ୍ୟ ଶିକ୍ଷା ଦେଇଥିଲେ ଆଉ ପରମେଶ୍ୱର ତାଙ୍କୁ ଆଜ୍ଞା ଦେଇଥିଲେ ଆଉ ବିଶ୍ରାମ ବାର ମଧ୍ୟ ଦେଇଥିଲେ।
So that we can enjoy The best of health.
କାହିଁକି ନା ଆମେ କେମିତି ସୁଖମୟ ଜୀବନ ଯାପନ କରିପାରିବା।
God gave instructions 3,500 years ago
ପରମେଶ୍ୱର 3000 ବର୍ଷ ପୂର୍ବେ ଶିକ୍ଷା ଦେଇଥିଲେ
for the people who are going to Canaan.
ଯୋଉ ଲୋକମାନେ କେନାନ ଦେଶରେ ଦେବେ, ସେଇ ଲୋକମାନଙ୍କୁ ଦେଇଥିଲେ।
And God is preparing a people who want to enter into heavenly Canaan.
ଆଉ ଆଜି ମଧ୍ୟ ପରମେଶ୍ୱର କେତେ ଲୋକମାନଙ୍କୁ ରେଡି କରୁଛନ୍ତି, ଯୋଉମାନେ ସେ ନୂତନ କାନାନ ଦେଶକୁ ଯିବେ।
He wants us to turn back to his original principles because that is the kind of a diet that we are going to partake in New Canaan, in heavenly Canaan.
ଆଉ ପରମେଶ୍ୱର ନିଜେ ଲୋକମାନଙ୍କୁ କହୁଛନ୍ତି, ତମେ ସେ ମୁଁ ଯୋଉ ଜିନିଷ ଆଗରେ ଦେଇଥିଲି, ସେଇ ଜିନିଷ ଯୋଉ ତମେ ସେଇ ସବୁ ଜିନିଷ ପାଳନ କର, କାହିଁକି ନା ତମେ ଯେତେବେଳେ ନୂତନ କେନାନ ଦେଶରେ ଯିବ, ସେଇ ଦେଶରେ ତମେ ସେଇ ସବୁ ଜିନିଷ ଖାଇବାକୁ ହବ କହି।
Our diet must be changed to that of Eden that God had given.
ଆମେ ଆମ ଯୋଉ ଜିନିଷ ଖାଦ୍ୟ ଯାକ ଖାଉଛି, ଆମ ଖାଦ୍ୟ ଯାକ ଯୋଉ ଗାର୍ଡେନ ସେ ବଗିଚାରେ ଦେଇଥିଲେ, ସେଇ ଖାଦ୍ୟ ଯାକ ହେବାର ଅଛି।
God doesn't want us to live miserable lives and finally be taken to heaven.
ହେଲେ ପରମେଶ୍ୱର ଚାହୁଁନାହାନ୍ତି କି ଆମେ ଏତେ କଷ୍ଟ ଜୀବନ ଯାପନ କରିବା ଅଛି, ଶେଷରେ ସ୍ୱର୍ଗକୁ ଯିବା କହି।
God wants us to enjoy with what He had given so that we can enjoy the best of health here.
ପରମେଶ୍ୱର ଜାଣିକିନା ଦେଇଛନ୍ତି, ଯୋଉ ଜିନିଷ ଖାଇଲେ ଆମେ ଆନନ୍ଦ କରିପାରିବା, ଆଉ ସେଇ ଜିନିଷ ଖାଇ ତମେ ଆନନ୍ଦ କର ବୋଲି ପରମେଶ୍ୱର କହୁଛନ୍ତି।
And for that, we need to make the right choices.
ହେଲେ ସେଇ ଜିନିଷ ଯାକ ଯୋଉ ପାଇଁ ଆମେ ସଠିକ ବିଚାର କରିବାର ଅଛି।
Sometimes our minds are so crippled that we are not able to make those choices.
ଆମର ମସ୍ତିଷ୍କ ଯାକ ଏତେ ଖରାପ ହେଇଯାଇଛି ଯେ ଆମେ କେତେ ଭଲ ଜିନିଷ ବାଛିବାର ଜାଣିନୁ।
The solution is in John 15:5.
ହେଲେ ତାର ସମାଧାନ ହଉଛି ଯୋହନ 15:5ରେ।
Jesus says, "Without me, you can do nothing."
ଏଠାରେ କହିଛନ୍ତି, ମୋର ବିନା ତମେ କିଛି କରିପାରିବ ନାହିଁ କହି।
If we need to get out of a habit, we need to cling to Jesus and ask Him for that help to change our mind so that He will help us to overcome these habits.
ହେଲେ ଆମେ ଗୋଟେ ଜିନିଷ ଜାଣିବାର ଅଛି, ଆମେ ପରମେଶ୍ୱରଙ୍କୁ ଠାରୁ ସାହାଯ୍ୟ ନେବାର ଅଛି। ଆମେ ଯୋଉ ସବୁ ଜିନିଷ ଯାକରେ ଗଳିତ ହେଇଯାଇଛୁ, ଏଇ ସବୁ ଜିନିଷରୁ ବାହାରିବା ପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ସାହାଯ୍ୟ ନେବାର ଅଛି।
Paul says in Philippians 4:13, "I can do all things through Christ which strengtheneth me."
Paul ଫିଲିପିଓ 4:13 କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ କହି।
All things.
ସବୁ କିଛି।
I can do all things through Christ.
ହେଲେ ସେ ଜାଗାରେ କହୁଛନ୍ତି, ମୁଁ ଯୀଶୁ ଖ୍ରୀଷ୍ଟଙ୍କ ସାହାଯ୍ୟରେ ସବୁ କିଛି କରିପାରିବି କହି।
Are you struggling with something that you have not given up?
ହେଲେ ତମେ କଣ କଷ୍ଟ ପାଉଛ କି? କେତେ ଚରିତ୍ର ଯୋଉଟା କି ତମେ ଛାଡିବାକୁ ଚାହୁଁଛ, ଛାଡି ପାରୁନ।
Do you need to make decisions today?
ହେଲେ ଆଜି ତମକୁ ପ୍ରତିଜ୍ଞା କରିବାକୁ ପଡିବ।
Do you need to give up that which is eating your life and taking away from the life source of God?
ହେଲେ ତମେ କେତେକ ଚରିତ୍ର ତମ ହୃଦୟରେ ଅଛି, ଯୋଉଟା କି ତମକୁ କ୍ଷତି କରୁଛି ଆଉ ପରମେଶ୍ୱରଙ୍କୁ ଦୂର କରିଦଉଛି।
Jesus says, "Come unto me, all ye that labor and are heavy laden."
ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଯେତେ ଲୋକ ଥକି ଯାଇଛ, ଯେ ସମସ୍ତେ ମୋ ପାଖରେ ଆସ କହୁଛନ୍ତି।
Jesus says, "He that cometh to me, I will in no wise cast out."
ହେଲେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯୋଉ ଲୋକମାନେ ମୋ ପାଖରେ ଆସୁଛନ୍ତି, ମୁଁ ତାଙ୍କୁ କେବେ ମଧ୍ୟ ବିନତା କରିବି ନାହିଁ ବୋଲି କହୁଛନ୍ତି।
He wants us to prepare ourselves for that heavenly Canaan.
ହେଲେ ଯୀଶୁ ଖ୍ରୀଷ୍ଟ ଆମକୁ ରେଡି କରିବାକୁ ଚାହୁଁଛନ୍ତି ଆମେ ସେ ସ୍ୱର୍ଗ ରାଜ୍ୟ କେନାନ ଯିବାକୁ।
Very soon, our glorious Savior is coming back.
ବହୁତ ଶୀଘ୍ର ସେ ଯୀଶୁ ଖ୍ରୀଷ୍ଟ ମହିମାରେ ଆମକୁ ନେବା ପାଇଁ ଆସୁଛନ୍ତି।
The sicknesses and suffering and these calamities should tell us this world is not going to last long.
ହେଲେ ଏଇ ମହାମାରୀ, ଏଇ ଜ୍ୱର ସବୁ ଆମକୁ କହିବାକୁ ଚାହୁଁଛନ୍ତି ଯେ ଆଉ ଏ ପୃଥିବୀ ଆଉ ଅଧିକାଂଶ ବଂଶ ବଞ୍ଚି ପାରିବ ନାହିଁ କହି।
It should tell us that this world is not our home.
ହେଲେ ଏଇ ସବୁ ଜିନିଷ ଆମକୁ ଶିକ୍ଷା ଦେବାର ଅଛି, ଏ ପୃଥିବୀ ଆମର ଘର ନାହିଁ।
We need to understand that we cannot make ourselves comfortable. There is a better world for which has been prepared for us.
ଆମେ କେବେ ମଧ୍ୟ ଆମେ ଗୋଟେ ଭଲ ଜୀବନ ଯାପନ କରିପାରିବା ନାହିଁ, କାହିଁକି ନା ଏଇ ସବୁ ଜିନିଷ ଶିକ୍ଷା ଦଉଛି ଯେ ଗୋଟେ ବହୁତ ସୁନ୍ଦର ଜାଗା ଆମ ପାଇଁ ଅଛି।
Do you want to live that abundant life that Jesus has come to give?
ହେଲେ ତମେ କଣ ସେଇ ଅଧିକ ମାତ୍ରାରେ ଜୀବନ ବଞ୍ଚିବାକୁ ଚାହୁଁଛ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିକିନା ଦେଇଥିଲେ ଆମକୁ?
And do you want to be ready by glorifying, by keeping your bodies in glory to God and be ready when Jesus comes?
ତମେ କଣ ନିଜ ଶରୀର ସହିତ ପରମେଶ୍ୱରଙ୍କୁ ମହିମା କରିବାକୁ ଚାହୁଁଛ ଆଉ ଯେତେ ଯୀଶୁ ଖ୍ରୀଷ୍ଟ ଆସି ଦ୍ୱିତୀୟ ଥର ପାଇଁ ଆସିବେ, ରେଡି ହେବାକୁ ଚାହୁଁଛ କି?
Whether you eat or drink or whatever you do, Do it all to the glory of God.
ତମେ ଯୋଉ ଜିନିଷ ଖାଅ, ଯୋଉ ଜିନିଷ ପିଅ, ଗୋଟେ ଜିନିଷ ମନେ ରଖିଥାଅ, ଆମେ ପରମେଶ୍ୱରଙ୍କ ଗୌରବ ପାଇଁ କରିବାର ଅଛି।
May God help us that we might be able to live our life for the glory of God and await His soon return.
ଆମ ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତୁ, ଯୋଉଟା କି ଆମେ ଯୋଉ ଦ୍ୱାରା ଯୋଉଟା ଖାଉଛୁ ଏଇଟା ପରମେଶ୍ୱରଙ୍କ ଗୌରବ ପାଇଁ ଖାଇବା ଆଉ ପରମେଶ୍ୱରଙ୍କ ଦ୍ୱିତୀୟ ଆଗମନ ପାଇଁ ଆମେ ରେଡି ହେବା।
If this is your desire, let us commit ourselves and our bodies and our life to the loving Lord Jesus Christ.
ଏଇଟା ଯଦି ତମର ଇଚ୍ଛା ହେଲେ, ଆମେ ଆମର ଶରୀର, ଆମର ଜୀବନ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ ସମର୍ପିତ କରିବା।
Close your eyes with me as we pray.
ଆମ ସହିତ ତୁମେ ଆଖି ବୁଜ, ଆମେ ପ୍ରାର୍ଥନା କରିବା।
Gracious, loving Heavenly Father, thank you for revealing this important truth to us.
ଅନୁଗ୍ରହ ପିତା, ଆମେ ତମକୁ ଅଶେଷ ମାତ୍ରାରେ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମକୁ ଏ ଯୋଉ ସତ୍ୟ ଯୁଗ ଆମକୁ ଶିକ୍ଷା ଦେଲ।
We are twice yours
ଆମେ ଦୁଇ ଗୁଣ ତୁମର ପ୍ରଭୁ,
by the life you have given to us
ଯୋଉ ଜୀବନ ଆମକୁ ଦେଇଅଛ
and by the sacrifice you made on the cross.
ଆଉ ଯୋଉ ଜୀବନ ଆମ ପାଇଁ ତୁମେ ଦେଇଥିଲ।
Somehow we went astray from you.
ଆମେ ଜାଣିନୁ ପ୍ରଭୁ, ଆମେ ଦୂର ମାତ୍ରାରେ ପଳାଇ ଯାଇଛୁ ତୁମ ଦୂରରୁ।
I pray, Lord, as we surrender our life,
ଆମେ ପ୍ରାର୍ଥନା କରୁଛୁ ପିତା, ଆମ ଜୀବନ ତୁମ ହସ୍ତରେ ଦେବାକୁ ଚାହୁଁଛୁ।
we pray that you cleanse it,
ଆମେ ପ୍ରାର୍ଥନା କରୁଛୁ ଯେ ଆମ ଶରୀରକୁ ସୁସ୍ଥ କରିଦିଅ, ଆମକୁ ଧୋଇ ଦିଅ,
wash it, make us new people in Jesus Christ.
ଆମ ଜୀବନକୁ ନୂତନ ଜୀବନ କରିଦିଅ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା।
Help us to live our life to glorify your name on this earth
ଆମକୁ ସାହାଯ୍ୟ କର ପ୍ରଭୁ, ତମକୁ ଆମ ଜୀବନ ସହିତ ତମକୁ ଗୌରବ ଦେଇପାରିବୁ।
and be ready when you come the second time.
ଆଉ ତମେ ଦ୍ୱିତୀୟ ଥର ପାଇଁ ତମେ ଯେତେବେଳେ ଆସିବ, ଆମେ ରେଡି ହେଇଥିବୁ।
In Jesus' name,
ଆମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, Amen.
amen. May God be with you and help you to make that decision to live for Him.
ପରମେଶ୍ୱର ତୁମ ସହିତ ଥାଆନ୍ତୁ ଆଉ ତୁମକୁ ସାହାଯ୍ୟ କରନ୍ତୁ, କେମିତି କି ତୁମେ ଭଲ ଜିନିଷ ଯାକ ତୁମ ଜୀବନରେ ବାଛିବ।